ହାଇ ଷ୍ଟୁଡେଣ୍ଟ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଚ୍ ଅଫ୍ ଏଜୁକେସନ୍କୁ। ଆସ, ଆଜି ଆମେ ପଢ଼ିବା ଦଶମ କ୍ଲାସ୍ର ଗଣିତ, ମାଧ୍ୟମିକ ଗଣିତ ଯେନ୍ଟା, ତାର ପ୍ରଥମ ପାଠ ଯେନ୍ଟା ସରଳ ସହ ସମୀକରଣ ଅଛି। ତ ଆମେ ତା ଅନୁଶୀଳନୀ ନମ୍ବର 1A ଆଜି କର୍ମା। ତ ଆମେ ଲାଷ୍ଟ କ୍ଲାସ୍ରେ ଆମେ ଯେନ୍ଟା ପଢ଼ିଥିନା, କାଣା ପଢ଼ିଥିନା? ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 4 ପଢ଼ିଥିନା। ତ ଆଜି କେତେ ନମ୍ବର ପଢ଼ମା? ଆଜି ନମ୍ବର ପଢ଼ମା 5 ନମ୍ବର ବହି ପଢ଼ମା। ଆଚ୍ଛା, 5 ନମ୍ବର କ୍ୱେଶ୍ଚନ୍ ଯେନ୍ଟା ଅଛି ହେଲା। ତ 5 ନମ୍ବର କ୍ୱେଶ୍ଚନ୍ରେ କାଣା ଦେଇଛେ? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତ କାଣା କହିଛି? ଲେଖଚିତ୍ର ଅଙ୍କନ କରବା ଲାଗି କହିଛି। ତ ଆମେ ଲେଖଚିତ୍ର ଜାଣବାର ଆଗରୁ ଆମେ କିଆ କର୍ମା କି ଆମେ କିଛିଟା କନସେପ୍ଟ ଜାଣବାର ପଡ଼ବା। ତ ଲେଖଚିତ୍ର କାଏ କହେସନ୍? ତ ଲେଖଚିତ୍ର କାଏ କହେସନ୍? ଦେଖ, ଯେନ୍ତା କରି ଆମେ ଲେଖଚିତ୍ର କାଏ କହେମା। ତ ଦେଖ, ଲେଖଚିତ୍ର ଅଙ୍କନ କରବାର ଆଗରୁ ଆମେ ଜାଣିଛୁ ଲେଖଚିତ୍ର କାଣା ଆସି XY ପ୍ଲେନ୍ରେ ଆସି। ଏଇଟା କାଣା କରସୁଁ? ଏଇଟା କରସୁଁ XY plane. ଏଇଟା କାଣା କରସୁଁ? XY plane ହେଲା। XYର ଯେନ୍ଟା କାଣା ସ୍ଥାନାଙ୍କ ଯେନ୍ଟା କହମା, ଏଇଟା ହେଲା ଏକ୍ସ ଏକ୍ସିସ୍, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ ଓ ଏଇଟା ହେଲା କାଣା ହେଲା? ଏଇଟା ହେଲା ୱାଇ ଡ୍ୟାସ୍। ତ ଏଇଟା କାଣା କରସୁଁ? ଏଇଟା କରସୁଁ ଓରିଜିନ୍। କାଣା କରସୁଁ? ଏଇଟା କରସୁଁ କାଣା? ମଧ୍ୟବିନ୍ଦୁ। କାଣା କରସୁଁ? ମଧ୍ୟବିନ୍ଦୁ ହେଲା। ତ ଏଇଟା ମଧ୍ୟବିନ୍ଦୁ। ଇ ସାଇଡ଼୍କେ କାଣା ଆସି? ଏକ୍ସର ଯେନ୍ଟା ଆସି, ଇ ସାଇଡ଼୍କେ ପଜିଟିଭ୍ ସଂଖ୍ୟା ଆସି। କି ସଂଖ୍ୟା ଆସି? ଇ ସାଇଡ଼୍କେ ପଜିଟିଭ୍ ଯାଏସି। ତାହେଲେ ଯେନ୍ଟା କାଣା କହବା ଆମେ +1, +2, +3, +4 ଏନ୍ତା ଯିବା ଆଗକେ। ତ ଇ ସାଇଡ଼୍କେ ଯିବା, ଇ ସାଇଡ଼୍କେ କାଣା ଯିବା? ଇ ସାଇଡ଼୍କେ ମାଇନସ୍ରେ ଯିବା। ତ -1, -2, -3, -4। ତ ଇ ସାଇଡ଼୍ କାଣା ଯିବା? ଇ ସାଇଡ଼୍କେ ଯିବା ବି ପ୍ଲସ୍ ଯିବା। କାଣା ଯିବା? ଇ ସାଇଡ଼୍କେ ବି ପ୍ଲସ୍ ଯିବା। ତାର ମାନେ କାଣା ହେଲା? +1, +2, +3 ଯିବା। ଇ ସାଇଡ଼୍କେ କାଣା ଯିବା? ଇ ସାଇଡ଼୍କେ ବି -1ରେ ଯିବା। -1, -2, -3 ଏନ୍ତା ଯିବା ହେଲା। ତ ଏଇଟାକେ ଆମେ କହେସୁଁ ପ୍ଲସ୍ ପ୍ଲସ୍ ହେଲା। ଏଇଟାକେ ପ୍ରଥମ ପାଦ। ଏଇଟା ହେଲା କାଣା ହେଲା? ଏଇଟା ହେଲା ମାଇନସ୍ ଆଉ ପ୍ଲସ୍, ଯେନ୍ଟା କହେସୁଁ ଆମେ ଦ୍ୱିତୀୟ ପାଦ। ଏଇଟା ହେଲା ମାଇନସ୍ ଓ ମାଇନସ୍ କହେସୁଁ ତୃତୀୟ ପାଦ। ଏଇଟା କାଣା କହମା? ଏଇଟା କହମା ଆମେ କାଣା କହମା? ଏଇଟା କି ହେଲା ଆମରଟା ପ୍ଲସ୍, ଏଇଟା ହେଲା ମାଇନସ୍, ଚତୁର୍ଥ ପାଦ ଯେନ୍ଟା। ତ ଏ ପ୍ଲସ୍ ମାଇନସ୍ କାଣା? ଇ ତାର ମାନେ ଇ ଘରେ ରହବା ଏକ୍ସ ରହବା ପ୍ଲସ୍ରେ, ୱାଇ ରହବା ପ୍ଲସ୍ରେ। ଇନ ତାର ମାନେ ଏକ୍ସ କାଣା? ଏକ୍ସ ରହବା ନେଗେଟିଭ୍ରେ, ୱାଇ ରହବା କାଣା ହେବା? ପଜିଟିଭ୍ରେ। ଇନ କାଣା ରହବା? ଇନ ଏକ୍ସ ବି ମାଇନସ୍ରେ ରହବା, ୱାଇ ବି ମାଇନସ୍ରେ ରହବା। ଇନ କାଣା ରହବା? ଏକ୍ସ ପଜିଟିଭ୍ରେ ରହବା, ୱାଇ କାଣା ରହବା? ନେଗେଟିଭ୍ ରହବା। ତ ଏଇଟା ହେଲା ଆମରଟା କାଣା ହେଲା? ଏଇଟା ହେଲା ଲେଖଚିତ୍ର, ବୁଝିଲା? ଏନ୍ତା ମାଧ୍ୟମରେ ଆମେ ଲେଖଚିତ୍ର କରସୁଁ। ଏଇଟା ଯେନ୍ ଆମ ପ୍ଲେନ୍ XY plain ହେଲା। ତ ଦେଖ, ଏଇଟା ତ ଜାଣିପାରିଲ। ତ ଆଜି କାଣା କର୍ମା? ଏଇଟାକେ ନେଇକରି ଆମେ କାଣା କର୍ମା? କ୍ୱେଶ୍ଚନ୍ ମାନେ କର୍ମା। ତ କେନ୍ତାକି ଆମେ ଗ୍ରାଫ୍ କାଟସୁଁ ଯେ ହେଲା। ତ ଆମକେ ପହଲା କ୍ୱେଶ୍ଚନ୍, ଆମକେ କ୍ୱେଶ୍ଚନ୍ କାଣା ଅଛି ସେଟା ଦେଖାର ପଡ଼ବା। ତ କ୍ୱେଶ୍ଚନ୍ କାଣା ଦେଇଛେ? କ୍ୱେଶ୍ଚନ୍ ବି ଦେଇଛେ, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର କହିଛି। ତ ଦେଖ, ପହଲା ଆମକୁ କ୍ୱେଶ୍ଚନ୍ କାଣା ଦେଇଛେ? X plus y minus 4 equal to 0 O x minus y equal to 0। ତ ଏଇଟାକେ ଆମେ ନେଇକି କାଣା କର୍ମା କି ଏଇଟାକେ ନେଇକି ଆମେ କାଣା କର୍ମା? ଇହାଦେ ଲେଖଚିତ୍ର ଅଙ୍କନ କର୍ମା ହେଲା। ତ ଦେଖ, ପହଲା କାଣା ଦେଇଛେ ଆମକୁ କ୍ୱେଶ୍ଚନ୍ ବୋଇଲେ, କ୍ୱେଶ୍ଚନ୍ ଆମକେ ଦେଇଛେ, ଆମକୁ କ୍ୱେଶ୍ଚନ୍ କାଣା ଦେଲା? କ୍ୱେଶ୍ଚନ୍ ଦେଲା, ତ ଆମକେ କ୍ୱେଶ୍ଚନ୍ ଦେଇଛେ। ଦେଖ, ପହଲା ଆମେ ଇକ୍ୱେସନ୍ ପହଲା 1 ନେମା। ପହଲା ସମୀକରଣ ଯେନ୍ଟା x plus y minus 4 equal to କାଣା ଦେଲା? 0। ତ ଇଟାରଟା କାଣା ହେବା ଦେଖ, ଏଟାକେ ଆମେ ଏକ୍ସ ରୂପରୁ କାଣା ଏକ୍ସ ଟୁ ୱାଇ ରୂପରେ ନେମା। ତ ଦେଖ, ପ୍ଲସ୍ ୱାଇ ସେଠି ଗଲେ କାଣା ହେବା? ମାଇନସ୍ ୱାଇ, -4 ସେଠି ଗଲେ କାଣା ହେବା? +4। ତ ଦେଖ, ଏଟା ଏକ୍ସ ଭ୍ୟାଲୁ ଆମେ କେନ୍ତା କାଢ଼ମା? ପହଲା ଆମେ ନେମା ଟେବୁଲ୍ ନେମା। ଆମେ କାଣା ନେମା? ଟେବୁଲ୍। ଟେବୁଲ୍ ନେଲା ପରେ କାଣା ହେବା? ଦେଖ, ଏଟା ହେଲା ଏକ୍ସ, ଏଟା ହେଲା ୱାଇ। ତ ଆମେ କାଁ କର୍ମା? ୱାଇର ଭ୍ୟାଲୁ ଆମେ ନେମା ଏକ୍ସ। ଦେଖ, ୱାଇର ଭ୍ୟାଲୁ ମୁଁ କେତେ ନେନି? ୱାଇର ଭ୍ୟାଲୁ ନେନି ମୁଇଁ 2। କେତେ ନେନି? 2। ତ କେତେ ହେଲା ଦେଖ, -2ରୁ 4 ଗଲେ କେତେ ହେବା? 2। ତ ଆମ ଏକ୍ସର ଭ୍ୟାଲୁ କେତେ ବାହାରିଲା? 2। ତ ୱାଇ ଇକ୍ୱାଲ୍ କେତେ ହେଲା? ୱାଇ ଇକ୍ୱାଲ୍ ଟୁ ହେଲା, ଯଦି ଆମେ ନେମା ଏ ଜାଗାରେ କେତେ ନେନି ମୁଇଁ? 3 ନେନି। କେତେ ନେନି? 3। ତ ଏନ କାଣା ହେବା କି -3 +4। ତ 4ରୁ 3 ଗଲେ କେତେ? 4ରୁ 3 ଗଲେ 1। କେତେ ହେଲା ଇନ? 1। ବୁଝିପାରିଲ ଏତେ? ତ ଏଇଟାକେ ଆମେ, ଏଇଟା ହେଲା ପହଲା ଇକ୍ୱେସନ୍। ତ ଆମେ କାଁ କର୍ମା ଇହାଦେ? ଆମେ ନେମା ଇହାଦେ 2 ନମ୍ବର ଇକ୍ୱେସନ୍। ତ ଆମକେ 2 ନମ୍ବର ଇକ୍ୱେସନ୍ ଆମକେ କାଣା କହିଛେ? 2 ନମ୍ବର ଇକ୍ୱେସନ୍ କହିଛେ, 2 ନମ୍ବର ଇକ୍ୱେସନ୍ କାଣା କହିଲା? 2 ନମ୍ବର ଇକ୍ୱେସନ୍ କହିଲା x minus y equal to 0। ତ ଦେଖ, ଏକ୍ସ ଇକ୍ୱାଲ୍ କାଣା ହେବା? X equal minus y, side change ହେଲେ କାଣା ହେବା? ସାଇଡ଼୍ ଚେଞ୍ଜ ହେଲେ ପ୍ଲସ୍ ୱାଇ ହେବା। ତ ଏଟାର ବି ଆମେ ଗୋଟେ ଟେବୁଲ୍ ବନାମା। ଟେବୁଲ୍ ହେଇସାରିଲା ପରେ କାଣା ହେଲା? X Y. ତ ଦେଖ, ଆମର ୱାଇର ଭ୍ୟାଲୁ ନେମା। ୱାଇର ଭ୍ୟାଲୁ ଯଦି 1 ନେନି, ତ ଏଟାର ଭ୍ୟାଲୁ କେତେ ହେବା? ଏକ୍ସର ଭ୍ୟାଲୁ କେତେ ହେବା? ଦେଖ, କେତେ ହେଲା? 1। ଯଦି ଆମେ ୱାଇର ଭ୍ୟାଲୁ କେତେ ନେନି? 2। ତ କେତେ ହେଲା? ଏଟାର ବି 2। ତ ଆମେ ଜାଣି ପାରନା, କାଣା ଜାଣି ପାରନା ଏ ଜାଗାରେ ଆମେ? ଦେଖ, ଇନ କାଣା ହେଲା? ଇଟା ସ୍ଥାନାଙ୍କ କାଣା ହେଲା?
ଗୁଡ଼ିକ କାଣା ହେଲା? 2 2 1 3। ଏଥିରେ ସ୍ଥାନାଙ୍କ ଗୁଡ଼ାକ କାଣା ହେଲା? 1 1 2 2। ଏଟାକେ କାଣା ନେମା? ଏଟାକେ P ବି ନେଇପାର, P1, ଏଟା ନେମା P2, ଏଟା ନେମା କାଣା Q1, ଏଟା ନେମା କାଣା Q2। ତ ହେଲା, ଏଇଟା ଗୋଟେ ସମୀକରଣ ବାହାରିଲା, ଏଇଟା ଗୋଟେ ସମୀକରଣ ବାହାରିଲା। ଏଟାକେ ନେଇ କାଣା କର୍ମା ଆମେ? ଏଟାକେ ନେଇକରି ଆମେ କର୍ମା, ଗ୍ରାଫ କାଟମା। ତ ଗ୍ରାଫ କାଟମା କେନ୍ତା କରି ଦେଖ, ଏନେ ଗ୍ରାଫଟେ କାଟିମା। ତ ଦେଖ, ଆଦେ କାଣା କର୍ମା? ଗ୍ରାଫ କାଟମା। ହେଲା, ଆମକେ କେତେଟା ପଏଣ୍ଟ ଦେଇଛେ? ଆମକେ ଯେନ୍ ପଏଣ୍ଟ ମାନେ ଦେଇଛେ, କ୍ୟା କ୍ୟା ପଏଣ୍ଟ ଦେଇଛେ? ଆମକେ ପଏଣ୍ଟ ଦେଇଛେ ଗୋଟେ ଟେବୁଲ, ପହଲା ପଏଣ୍ଟ ଦେଇଛେ, କାଣା ଦେଇଛେ ଦେଖ। ପହଲା ପଏଣ୍ଟ ଆମରଟା x କାଣା ଦେଇଛେ? ପହଲା x y ର କାଣା ଦେଇଛେ? 2 2 1 3। ଏଇଟା ହେଲା ପହଲା ଇକ୍ୱେସନ୍ ଦେଇଛେ ଆମକୁ। 2 ନମ୍ବର ଇକ୍ୱେସନ୍ କାଣା ଦେଲା? 2 ନମ୍ବର ଇକ୍ୱେସନ୍ ଦେଲା, କାଣା ଦେଲା ଆମକୁ? 2 ନମ୍ବର ଇକ୍ୱେସନ୍ କାଣା ଦେଇଛେ କି ଦେଖ, 2 ନମ୍ବର ଇକ୍ୱେସନ୍ ଦେଇଛେ 1 1 2 2। ହେଲା, ତ ଦେଖ, ଆମେ କ୍ୟା କର୍ମା? ଏ ଦୁହି ଟେବୁଲ୍ କେ ନେଇକରି ଆମେ ନ କର୍ମା। ଦେଖ, ତ ଦେଖ, ଆମେ ଏଇଟା ହେଲା ଏକ୍ସ ଏକ୍ସିସ୍, ଏଇଟା ହେଲା ୱାଇ ଏକ୍ସିସ୍। ତ ଏଇଟା କାଣା ହେଲା? ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ ଡ୍ୟାସ୍। ତ ଦେଖ, ଆମରଟା ଏକ୍ସ ଭ୍ୟାଲୁ କେତେ ଦେଇଛେ? ଏକ୍ସ ଭ୍ୟାଲୁ 2 ଦେଇଛେ। ଦେଖ କେନ୍ତା ଅଛି, 1 ଆଉ ଏଇଟା ହେଲା 2। ତ କେତେ ଦେଇଛେ? ୱାଇର ଭ୍ୟାଲୁ କେତେ ଦେଇଛେ? ୱାଇର ଭ୍ୟାଲୁ ହେଲା କେନ୍ତା? 2। ତ ଦେଖ, ଏଇ ଯେନ୍ ଦୁଇଟା ପଏଣ୍ଟ କେନ ମିଟ୍ କରିଛନ୍? ଏଇ ଦୁଇଟା ପଏଣ୍ଟ ଦେଖ ମିଟ୍ କରିଛନ୍ କେନ୍ ଜାଗାରେ? ଏଇ ଜାଗାରେ। କେନ୍ ଜାଗାରେ? ଏଇ ଜାଗାରେ। ଏଇଟା କ୍ୟା ପଏଣ୍ଟ ହେଲା? ଏଇଟା ହେଲା ଆମର P1। କେତେ କେତେ ଆମର P1 ହେଇଛେ? 2 ଆଉ 2 ହେଲା। ତ ଆମରଟା ଆଉ ଗୋଟେ କେତେ ଦେଇଛେ? ଏକ୍ସର ଭ୍ୟାଲୁ ଦେଇଛେ କେତେ? ଏକ୍ସର ଭ୍ୟାଲୁ ଦେଇଛେ 1, ହେଲା। ଆଉ ୱାଇର ଭ୍ୟାଲୁ କେତେ ଦେଇଛେ? ୱାଇର ଭ୍ୟାଲୁ ଦେଇଛେ 3। ଦେଖ, 1, 2, 3। ତ କେନ୍ତା ହେଇଛେ? କାହାର ସୂତ୍ର? 3 ସୂତ୍ର ଏଇଟା ଇନ। ତ କାହାର ସୂତ୍ର ଅଛି? ଦେଖ, ସୂତ୍ର କେ ଆମେ ଦେଖ କେନେ ତାର ସାଇଡ୍ କେନେ ଅଛି ଆମର, ମିଟ୍ କେନେ କରବେ ମାନେ ଦୁଇଟା ମିଶିକରି ଏଇ ଜାଗାରେ ମିଟ୍ କରୁଛନ୍। ତ ଏଇଟା ଆମର କାଣା ହେଲା? ଏଇଟା ହେଲା ଆମର ହେଲା P2। ତ ଏଇଟାକେ ଆମେ କାଣା ଲେଖିପାରମା? 1 ଆଉ 3। ତ ଏଇଟାକେ କ୍ୟା କର୍ମା? ଏତାର ଗ୍ରାଫ କାଟମା। ଦେଖୁନ୍, ଏତାର ଗ୍ରାଫ ନେଇ ପାରମା କି ନାଇଁ? ଏତାର ଗ୍ରାଫ ନେଲେ କେନ୍ତା ହେବା ବିଲେ, ଏଇଟା ହେଲା ତାର ଗ୍ରାଫ। ଏଟାକେ ଆମେ କାଣା କହିପାରମା? ଇତାର ଲାଇନ୍ କେନ୍ ହେଲା? ଇ ଲାଇନ୍ ହେଲା L1 ହେଲା। ତ ଦେଖ, ଏଇଟା ହେଲା ପହଲା ଟେବୁଲ ଗଲା। ଆମେ 2 ନମ୍ବର ଟେବୁଲ କାଣା ଦେଇଛେ? ଏକ୍ସର ଭ୍ୟାଲୁ କେତେ ଦେଇଛେ? ଏକ୍ସର ଭ୍ୟାଲୁ ଦେଇଛେ 1, ୱାଇର ଭ୍ୟାଲୁ ଦେଇଛେ, କେତେ ଦେଇଛେ? 1। ତ ଏଇ ଦୁଇଟା କେନେ ମିଟ୍ କରୁଛନ୍? ଇ ପଏଣ୍ଟ ମିଟ୍ କରୁଛନ୍, ଦେଖ ଏଇଟା। ତ ଦେଖ, ଆମରଟା ଗୋଟେ ପଏଣ୍ଟ ଗଲା, ପହଲା ପଏଣ୍ଟ। ଆମରଟା ସେକେଣ୍ଡ ପଏଣ୍ଟ କାଣା ଦେଇଛେ? ସେକେଣ୍ଡ ପଏଣ୍ଟ ଦେଇଛେ ଆମର ଏକ୍ସର ଭ୍ୟାଲୁ ଦେଇଛେ 2, ୱାଇର ଭ୍ୟାଲୁ ଦେଇଛେ 2। ଦେଖ, ଏଇଟା ହେଲା ଆମର ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 2 ଏଇଟା ଅଛି, ହେଲା। ତ ଏଇଟା ଜାଣିପାରିଲ, ଏଇଟାକେ ଆମେ କେନ୍ ନେବାରମା? ଏଇଟାକେ ନେମା Q1, ଏଇଟା ପଏଣ୍ଟ ନେମା Q2, ବୁଝିଲା? ଯଦି ଏଇଟା କାଁ କର୍ମା, ଏଟାର ଆମେ ଯଦି ଲାଇନ୍ କାଟମା କାଣା ହେବା ଦେଖ। ଯଦି ଲାଇନ୍ କାଟନା କାଣା ହେଲା? ଏଇ ପଏଣ୍ଟ କେନ୍ଟା ହେଲା? ଆମର P1 point ଯେନ୍ ଆମେ କହିପାରବା କାଣା ଆମେ Q1 point. ଏଇଟା କାଣା ହେଲା? ତାର କାଣା ହେଲା? ଛେଦ ବିନ୍ଦୁ। କାଣା ହେଲା ଏଇଟା? ଏଇଟା କହୁଛୁ ଆମେ ଛେଦ ବିନ୍ଦୁ। କେନ୍ ବିନ୍ଦୁରେ ଛେଦ କଲେ ସେମାନେ? 2 ଆଉ 2ରେ ଛେଦ କଲେ, ହେଲା। ତ ଏଇଟାକେ ଆମେ କାଣା, ଏଇଟା କେନ୍ ସମାଧାନ କହିପାରବା ବି? ଏଇଟା ସମାଧାନ କହିପାରମା ବୋଲେ ଏଇଟା କହିପାରମା ଅନନ୍ୟ ସମାଧାନ କହିପାରମା ବି। କାଣା କହିପାରମା? ଅନନ୍ୟ ସମାଧାନ କହିପାରମା, ବୁଝିଲା କି ନି? ଏଇଟା କାଣା ପରସ୍ପର ଛେଦ କରୁଛନ୍। ଆମେ କାଣା କରୁଛନ୍? ପରସ୍ପର ଛେଦୀ କହେମା। କାଣା କହେମା? ପରସ୍ପର ଛେଦୀ, ହେଲା। ତ ଗଲା, ଆମେ ଦେଖ, ପହିଲା କ୍ୱେଶ୍ଚନ୍ ସରିଲା। ତ ଇହାଦେ ଆମେ କେନ୍ ନମ୍ବର କର୍ମା? ଇହାଦେ ଆମେ କର୍ମା କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2 କାଣା ଦେଇଛେ ପିଲେ? କ୍ୱେଶ୍ଚନ୍ ନମ୍ବର 2 ଦେଇଛେ x minus y equal to 0 O x plus y minus 2 equal to 0। ଦେଖ, ଦୁଇଟା ସମୀକରଣ ଦେଇଛେ। ଇଟାକେ ବି ନେଇକି ଆମେ କାଁ କର୍ମା କି ଗ୍ରାଫ କାଟମା। କାଣା କର୍ମା? ଗ୍ରାଫ। ଦେଖ, ଏଇଟା କର୍ମା, ଗ୍ରାଫ କାଟମା। କାଣା ଦେଇଛେ? ପହିଲା ଇକ୍ୱେସନ୍ ଦେଇଛେ x minus y equal କାଣା ଦେଲା? 0। ତ ଏଇଟା କାଣା କର୍ମା? X equal ଦେଖ, ମାଇନସ୍ y ଇ ସାଇଡ୍ ଗଲେ କାଣା ଆସି? Plus y। ତ ଇତାର ଟେବୁଲ ବନାମା। ଇତାର ଟେବୁଲ କାଣା ହେବା? ଇତାର ଟେବୁଲ ହେଇଯିବା। ଦେଖ, ତାର ଟେବୁଲଟେ ବନାମା, ତାର ଟେବୁଲ ଲାଗି ଗୋଟେ x ଆଉ y ଅଛି। ତ ଦେଖ, ମୁଇଁ କାଁ କରମି? Y ର ଭ୍ୟାଲୁ କେତେ ପୁଟ୍ କରନି ମୁଇଁ? Y ର ଭ୍ୟାଲୁ 1 ପୁଟ୍ କରନି। କେତେ ପୁଟ୍ କରନି? 1 ପୁଟ୍ କରନି। ତ x ର ଭ୍ୟାଲୁ କେତେ ହେଲା? X ର ଭ୍ୟାଲୁ ହେଲା 1। ଯଦି ମୁଁ y ର ଭ୍ୟାଲୁ କେତେ ପୁଟ୍ କରନି? Y ର ଭ୍ୟାଲୁ ପୁଟ୍ କରନି 2। ତ କେତେ ହେଲା y ର? ଆମର ଯଦି y ର ଭ୍ୟାଲୁ ଆମେ ଯଦି 2 ପୁଟ୍ ମାକେ ନା ଏଇ ଜାଗାରେ, ତ କେତେ ହେଲା? X ର ଭ୍ୟାଲୁ କେତେ ହେଲା? 2 ହେଲା। ଏଇଟା ପହିଲା ଇକ୍ୱେସନ୍ ଗଲା। ଏଇଟା ହେଲା ନା ପହିଲା ଟେବୁଲ। ତ 2 ନମ୍ବର କାଣା କହିଛେ ହେଲେ? 2 ନମ୍ବର କହିଛେ x plus y minus 2 equal to 0। ତ ଦେଖ, ଏଇଟା କାଣା ହେଲା? X equal କାଣା ହେଲା? ଦେଖ, ପ୍ଲସ୍ y side change କଲେ କାଣା ଆସି? ମାଇନସ୍ y ଆସି। ମାଇନସ୍ 2 ସାଇଡ୍ ଚେଞ୍ଜ କଲେ କାଣା ଆସି? ପ୍ଲସ୍ 2 ଆସି, ହେଲା କି ନାଇଁ? ତ ଦେଖ, ଆମର ଏଟା ବାହାରିଲା, x ର y ରୂପ ଗଲା ଏଇଟା। ଯେନ୍ଟା ଆମେ ତାର କାଣା ଟେବୁଲ ବନାମ, କାଣା ହବା ଟେବୁଲ? ଦେଖ, x ଆଉ y। ତ ଦେଖ, ଯଦି y ର ମୁଇଁ କେତେ ପୁଟ୍ କରନି ବିଲେ, y ର ଯଦି ମୁଇଁ ପୁଟ୍ କରନି, 1 ପୁଟ୍ କରନି, କେତେ ପୁଟ୍ କରନି? 1। ଦେଖ, କେତେ ହେଲା? କେତେ ହେଲା? ମାଇନସ୍ 1 ପ୍ଲସ୍ 2। ତ 2ରୁ 1 ଗଲେ କେତେ ହେଲା? 2ରୁ 1 ଗଲେ ହେଲା 1। ତ x ର ଭ୍ୟାଲୁ କେତେ ହେଲା? 1 ହେଲା।
ତ y ର ଭ୍ୟାଲୁ ମୁଇଁ କେତେ ପୁଟ୍ କନି ଆଉ ଜାଗାରେ ଫେର୍ ମୁଇଁ କେତେ ପୁଟ୍ କନି? 2 ପୁଟ୍ କନି। କେତେ ପୁଟ୍ କନି? 2। ତ ଦେଖ କେତେ ହେଲା, କେତେ ଦେଇଛି ଆମର? 2 ଦେଇଛି, ଯୁଗ 2। ତ 2ରୁ 2 ଗଲେ କେତେ ହେଲା? 0। x ର ଭ୍ୟାଲୁ କେତେ ହେଲା? 0। ଦେଖ, ଦୁଇଟା ଆମରଟା କେତେ ବାହାରିଲା? ଦୁଇଟା କାଣା ବାହାରିଲା? ଟେବୁଲ୍ ବାହାରିଲା। ଏ ଦୁଇଟା ଟେବୁଲ୍ କିନିକି ଆମେ କାଁ କର୍ମା କି ତା ଲେଖଚିତ୍ର ଅଙ୍କନ କର୍ମା। ତ ଏତାର ସ୍ଥାନାଙ୍କ ଗୁଡ଼ିକ କାଣା ହେଲା ପିଲେ? ସ୍ଥାନାଙ୍କ ଗୁଡ଼ିକ କାଣା ହେଲା? 1 1 1 ଓ କାଣା ହେଲା? 2 2 ହେଲା। ଇତାର ସ୍ଥାନାଙ୍କ ଗୁଡ଼ାକ କାଣା ହେଲା? ସ୍ଥାନାଙ୍କ ଗୁଡ଼ିକ କେତେ ହେଲା? 1 1 ଓ କାଣା ହେଲା? 0 2। ତ ଏଇଟା କାଣା କହିପାରବ? ଏଟାକେ P1 point କହିପାରବ, ଏଟା କାଣା P2 point କହିପାରବ, ଏଟାକେ କାଣା Q1 point କହିପାରମା, ଏଟା କାଣା କହିପାରମା? Q2 point କହିପାରମା, ହେଲା। ତ ଇ ଯେନ୍ ପଏଣ୍ଟ ମାନକେ ନେଇକରି ଆମେ କାଁ କର୍ମା କି ଇ ବିନ୍ଦୁ ମାନକେ ନେଇକରି ଆମେ କାଁ କର୍ମା? ତାର ଲେଖଚିତ୍ର ଅଙ୍କନ କର୍ମା, ହେଲା। ତ ଲେଖଚିତ୍ର ଅଙ୍କନ କେନ୍ତା କରାଯିବା? ଦେଖ ପିଲେ, ଲେଖଚିତ୍ର ଅଙ୍କନ କର୍ମା ହେନ୍ତେ ତାର ଗ୍ରାଫ। ଦେଖ ପିଲେ, ଆମର 3 ନମ୍ବରଟା ଗ୍ରାଫ, ଆମର 3 ନମ୍ବରଟା କ୍ୱେଶ୍ଚନ୍ କାଣା କଲା? ଗୋଟେ ଇକ୍ୱେସନ୍ ଦେଇଛେ x plus y equal 0, ଆଉ ଗୋଟେ ଇକ୍ୱେସନ୍ ଦେଇଛେ minus x plus y minus 2 equal 0। ତ ଆମେ ପହଲା ସମୀକରଣକେ ଆମେ ନେମା। ପହଲା ସମୀକରଣ କେତେ ଦେଲା? X plus y equal to କେତେ ଦେଲା? 0 ଦେଲା, ହେଲା। ତ x କେତେ ଦେଲା ପିଲେ? ପ୍ଲସ୍ y side ଗଲେ ଚାର୍ଜ କଲେ କାଣା ଆସି? ମାଇନସ୍ y। ତ ହେଲା ମାଇନସ୍ y ହେଲା। ତ ଏଟା ଟେବୁଲ୍ ବନାମା। ଏଟା ଟେବୁଲ୍ କେତେ କେତେ ହେବା? ସଂଖ୍ୟା ନେମା ଦେ x ଆଉ y। ତ ଦେଖ ପିଲେ, ଯଦି y ର ଭ୍ୟାଲୁ ଯଦି କେତେ ନେନି ମୁଇଁ? 1 ନେନି। କେତେ ନେନି? 1। ଦେଖ, କେତେ ହେଲା? X ର ଭ୍ୟାଲୁ ଗଲା -1।
କେତିକିଟା ବୁଝିବ?
ଦେଖ ଗଲା ଏଇଟା x ର ଭ୍ୟାଲୁ ଗୋଟେ ପଏଣ୍ଟ ନା, ଆଉ ଗୋଟେ ପଏଣ୍ଟ କାଣା ଦେଲା? ଆଉ ଗୋଟେ ପଏଣ୍ଟ ଯଦି x ର ଭ୍ୟାଲୁ ମୁଁ କେତେ ନେନି ପିଲେ? X ର ଭ୍ୟାଲୁ ନେନି 2। କେତେ ନେନି? X ର ଭ୍ୟାଲୁ 2। ତ y ର ଭ୍ୟାଲୁ କେତେ ହେଲା ପିଲେ? Y ର ଆମର x, ଆମ y ର ଭ୍ୟାଲୁ 2 ନେନା ବୋଲେ x ର ଭ୍ୟାଲୁ କେତେ ହେଲା? -2 ହେବା, ହେବା କି ନାଇଁ? ଦେଖ, y ର ଭ୍ୟାଲୁ କେତେ ପୁଟ୍? 2 ପୁଟ୍ କନି। ତ x ଟା କେତେ ଗଲା? -2 ହେଇଗଲା। ତ ଏଇଟା ଗଲା ଆମର ପହିଲା ଟେବୁଲ୍। ତ ସ୍ଥାନାଙ୍କ ଗୁଡ଼ିକ କାଣା ପିଲେ କହ ତ? ସ୍ଥାନାଙ୍କ ଗୁଡ଼ିକ ହେଲା, ସ୍ଥାନାଙ୍କ ଗୁଡ଼ିକ କାଣା? ସ୍ଥାନାଙ୍କ ଗୁଡ଼ିକ ହେଲା P1 point ଯେନ୍ଟା ଆମେ କହିପାରମା କେତେ ଅଛି? X value -1, y ର ଭ୍ୟାଲୁ 1। ଓ କାଣା ହେଲା ଆମରଟା P2 value ଯେନ୍ଟା, P2 point କେନ୍ଟା ହେଲା? P2 point x value ହେଲା -2 ଆଉ y ର ଭ୍ୟାଲୁ ହେଲା କେତେ? Y ର ଭ୍ୟାଲୁ ହେଲା 2। ତ ଏଇଟା ଗଲା ଆମରଟା ପହିଲା ଟେବୁଲ୍। ତ 2 ନମ୍ବର ଟେବୁଲ୍, 2 ନମ୍ବର ସମୀକରଣ ନେମା, ଟେବୁଲ୍ 2 ବନାମା। ତ ଆମର 2 ନମ୍ବର ଆମର ସମୀକରଣ କାଣା ଦେଇଛେ? Minus x plus y minus କାଣା 2 ଇକ୍ୱାଲ୍ ଟୁ 0। ତ ଦେଖ, ଆମେ ନେମା ମାଇନସ୍ x କାଣା ହେଲା ପିଲେ? ପ୍ଲସ୍ y side ଗଲେ କେତେ ହେଲା? ମାଇନସ୍ y, -2 side ଗଲେ କାଣା ହେଲା? +2। ଯଦି ଦେଖ, ମୁଁ ଯଦି ମାଇନସ୍କେ ମୁଁ କମନ୍ ନେମି, ସେଇଠି କାଣା ହେବା? ଯଦି ମାଇନସ୍ କମନ୍ ନେଲେ କାଣା ହେଲା? Y -2। ତ ଦେଖ, ମାଇନସ୍ ଆଉ ମାଇନସ୍ କଟିଗଲା। ତ x value କେତେ ବାହାରିଲା ବେଲେ? X value y -2। ଯଦି ଇତାର ଆମେ କାଣା ନେମା? ଇତାର ନେମା, ଆମେ ଟେବୁଲ୍ ନେମା। ତ ଟେବୁଲ୍ କେନ୍ତା ଦେମା? ଟେବୁଲ୍ ଦେଖ, ଏଇଟା ହେଲା x, ଏଇଟା ହେଲା y। ତ ଦେଖ, ମୁଁ ପୁଟ୍ କରିମି କେନ୍ ଜାଗାରେ? ମୁଁ y ର ଭ୍ୟାଲୁ ନେମି। ତ y ର ମୁଁ କେତେ ନେନି? Y ରେ ନେନି 1। ତ କେତେ ହେଲା? 1 ମାଇନସ୍ 2 କେତେ ବାହାରିଲା? -1। କେତେ ବାହାରିଲା? -1। ତ y ର ଭ୍ୟାଲୁ ମୁଁ କେତେ ନେମି ପିଲେ? 2 ନେନି। କେତେ ନେନି? 2। ତ କେତେ ହେଲା? 2 ମାଇନସ୍ 2। ତ ଦେଖ, 2 2 ଗଲେ 0। x ର କେତେ ବାହାରିଲା? 0 ବାହାରିଲା। ତ ସ୍ଥାନାଙ୍କ ଗୁଡ଼ିକ କାଣା ହେଲା? ସ୍ଥାନାଙ୍କ ଗୁଡ଼ିକ କେନ୍ ଆମେ Q1 କହିପାରମା। Q1 ର କେତେ? -1 1। ଓ କେତେ ହେଲା? Q2 0 ଆଉ 2। ତ ଇତାରେ ଆମେ ଗ୍ରାଫ କାଟମା। ତ ଇତାକେ ନେଇକି ଆମେ ଦେଖ, ଯେନ୍ ପଏଣ୍ଟ ଦୁଇଟା ବାହାରିଲା, ସେ ଦୁଇଟା ପଏଣ୍ଟ ଆମେ କାଁ କର୍ମା? ଗ୍ରାଫ କାଟମା, ହେଲା। ଦେଖ, ଏତେ ଗ୍ରାଫ। ତ ଦେଖ, ଆମେ ଗ୍ରାଫ କାଟମା। ତ ଦେଖ, ଟେବୁଲ୍ 1 କାଣା ଦେଲା ବେଲେ? ଟେବୁଲ୍ 1ରେ ଦେଇଛେ, କେତେ ଦେଇଛେ? X value ଦେଲା -1। ତ କେନ୍ ସାଇଡ଼୍ ସେ ପିଲେ -1? ଇଟା ହେଲା -1। ଆଉ y ର ଭ୍ୟାଲୁ ଦେଲା +1 ବୋଲେ y ର ଉପରକେ ଯିବା। ଦେଖ, +1। ତ କେନ୍ ପଏଣ୍ଟ ପଡ଼ଲା ରେ? ଏଇ ପଏଣ୍ଟ ଏଇ ପଏଣ୍ଟ ଗଲା କି ନାଇଁ? ଏଇ ପଏଣ୍ଟ ପଡ଼ଲା କି ନାଇଁ? ଏଇଟା କେତେ ହେଲା? ଏଇଟା ହେଲା P1 point. କେତେ ଦେଇଛେ ପିଲେ? -1 ଆଉ 1। ତ ଦେଖ, ଆମର P2 point କେତେ ଦେଲା? -2 ଆଉ 2। X value ଦେଇଛେ -2, ଏଇଟା ହେଲା -2। Y ର ଭ୍ୟାଲୁ ହେଲା କେତେ ହେଲା? Y ର ଭ୍ୟାଲୁ +2 ହେଲା। ତ ଦେଖ, ଏଇଟା +2। ତ କେନ୍ ପଏଣ୍ଟ ମିଟ୍ କରିବେ ପିଲେ? ଇ ପଏଣ୍ଟ ଏଇଟା ହେଲା। ତ ଏଇଟା କେନ୍ ହେଲା? P2 point. କେତେ କେତେ ବାହାରିଛେ? -2 ଆଉ 2 ହେଲା। ତ ଦେଖ, ଏଟାକେ କାଁ କର୍ମା? ପଏଣ୍ଟ କେ ପଏଣ୍ଟ କାଁ କର୍ମା? ଯୁଡ଼ାମା। ତ ପଏଣ୍ଟ କେ ପଏଣ୍ଟ ଯୁଡ଼ାଲେ କାଣା ହେଲା ବେଲେ ଦେଖ, ଏଟାକେ କେନ୍ ଲାଇନ୍ ହେଲା? ପହିଲା ଲାଇନ୍ ଯେନ୍ଟା L1 ଆମେ କହିପାରମା, ହେଲା। ପହିଲା ଟେବୁଲ୍ର ଏଟା ହେଲା। 2 ନମ୍ବର ଟେବୁଲ୍ କେତେ ଦେଇଛେ? X value କେତେ ଦେଇଛେ? -1। X value ଦେଲା -1। Y ର ଭ୍ୟାଲୁ କେତେ ଦେଲା? Y ର ଭ୍ୟାଲୁ 1। ତ ସେ ସେମ୍ ପଏଣ୍ଟ ଏଟାକେ ଆମେ କାଣା କର୍ମା? Q1 point. ଦେଖ, -1 1 ବାହାରିଲା। ତ Q2 ଆମର ଦେଖ, ପଏଣ୍ଟ 2 କେତେ ବାହାରିଲା? X ର ଭ୍ୟାଲୁ କେତେ ଅଛି? X ର ଭ୍ୟାଲୁ ଅଛି 0। ଆଉ y ର ଭ୍ୟାଲୁ କେତେ ହେଲା ପିଲେ? Y ର ଭ୍ୟାଲୁ ହେଲା ଏଇଟା ଦେଖ 2। ତ ଏଇଟା କେନ୍ ପଏଣ୍ଟ ହେଲା ରେ ପିଲେ? Q2 point. କେତେ କେତେ ବାହାରିছে? 0 ଆଉ 2। ତ ଦେଖ, ଆମେ ଦୁଇ ପଏଣ୍ଟ କେ କାଁ କର୍ମା ହେଦି?
ଦୁଇ ପଏଣ୍ଟକେ ଆମେ କାଁ କର୍ମା ଆଦି? ଜଏନ୍ କର୍ମା। ଯଦି ଦୁଇ ପଏଣ୍ଟକେ ଜଏନ୍ କଲେ କେନ୍ ପଏଣ୍ଟ ନା ଦେଖ, ଯେନ୍ ଆମର P1 ବା Q1 point କେନ୍ଟା? P1 ବା Q1 point କେତେ ଅଛେ? 1 ଆଉ କେତେ? -1, 1। ଇ ପଏଣ୍ଟ କାଣା ହେଲା କି ବିନ୍ଦୁରେ ଛେଦ କରୁଛେ। କାଁ କରୁଛେ? ଛେଦ କରାଗଲା। ତ କାଣା ହେଲେ ମାନେ ପରସ୍ପର ଛେଦି ହେଲେ, କାଣା ହେଲେ? ପରସ୍ପର ଛେଦି। ସମାଧାନଟା ବି ଜାଣିପାରନା, ଜାଣିପାରିଲ ଏତେ? ଦେଖ, ଏଇଟା ଗଲା ଆମରଟା କେନ୍ ନମ୍ବର ଗଲା। ଆମେ ଲାଷ୍ଟ ଆମେ ନେକ୍ସଟ କ୍ୱେଶ୍ଚନ୍ କାଣା କର୍ମା ଦେ? 3 ନମ୍ବର କ୍ୱେଶ୍ଚନ୍ ଗଲା, 4 ନମ୍ବର କ୍ୱେଶ୍ଚନ୍ କର୍ମା ଦେ ପିଲେ। ଦେଖ, ଆଗକେ ଦେଖ, ଚୁପ। ଆମେ 4 ନମ୍ବର କାଣା ଦେଲା ପିଲେ? 4 ନମ୍ବର ଦେଇଛେ, ଦେଖ, ଆମ ଇକ୍ୱେସନ୍ ଦେଇଛେ 2x plus y minus 3 equal to 0, x plus y minus 2 equal to 0। ଦୁଇଟା ସମୀକରଣ ଦେଇଛେ। ତ ଆମେ ପହଲା ସମୀକରଣ ନେଇକି ଟେବୁଲ୍ ବନାମା। ତ ପହଲା ସମୀକରଣ କାଣା ଦେଲା? 2x plus y minus 3 equal to 0। ତ ଦେଖ, ଆମ କାଣା ଆସି, ଦେଖ, ଆମେ x କେ ନେଇ କରୁଛୁ। ତ 2x କେତେ ହେଲା? ପ୍ଲସ୍ y side ଗଲେ କାଣା ଆସେ କି? Minus y, minus 3 side change ହେଲେ କାଣା ହେବା? ପ୍ଲସ୍ 3 ହେବା। ତ ଆମ କାଣା ହେଲା? x କେତେ ହେବା? ମାଇନସ୍ y plus 3। ତ ଦେଖ, ଦୁଇ ସାଇଡ଼୍ ଗୁଣନ ଥିସି, ତମେ ଜାଣିଛ ପିଲେ, ସାଇଡ଼୍ ଚେଞ୍ଜ ହେଲେ କାଣା ଆସେ? ଗୁଣନଟା କାଣା ଆସି? ହରଣ ଆସି। ତ ଦେଖ, ଏନ ଦୁଇ ଗୁଣନ ହେଇଛେ, ତଲକେ ଗଲେ କାଣା ହେବା? ହରଣ ହେବା। ତ ଏଥିରେ ଆମେ କାଣା ବନାମା କି ଇହାଦେ ଟେବୁଲ୍ ବନାମା। ତ ଟେବୁଲ୍ ଦେଖ, ଇହାଦେ ଟେବୁଲ୍ରେ ଦେଇଛି x ଆଉ y। ତ ଆମେ କାଁ କର୍ମା କି y ର ଭ୍ୟାଲୁ ନେମା, ଯେନ୍ଟା କି କାଣା ହେବା, ଏ ଦୁଇଟାକେ ଯୋଗ କରୁଥିଲେ କେତେ ହେବା କି ଦୁଇରେ କାଣା ହେଉଥିବା କଥା, ଆମ ଭାଗ ହେଉଥିବାର କଥା। ତ ଆମେ କେତେ ନେମା ଯେନ୍ଟାକି ଦୁଇରେ ଭାଗ ହେବା y ର ଭ୍ୟାଲୁ? ତ y ର ଭ୍ୟାଲୁ ମୁଇଁ କେତେ ନେମି? Y ର ଭ୍ୟାଲୁ ଯଦି ମୁଇଁ 1 ନେମି, କେତେ ନେମି? 1। ତ କାଣା ହେଲା ପିଲେ? ଯଦି ମୁଇଁ 1 ଯୁଗ 3 ବା କେତେ ହେଲା? 2। 3ରୁ 1 ଗଲେ କେତେ ହେଲା? 2। ତ 2 ବାଇ 2 ହେଲା। ତ କେତେ ହେଲା? 2 1 2। ତ x value କେତେ ବାହାରିଲା ପିଲେ? X ହେଲା 1। ତ ନେମା y ର ଭ୍ୟାଲୁ ଏନ୍ତା ଗୋଟେ ନେମା ଯେନ୍ଟା ଦୁଇରେ ବା ଆମର ଭାଗ ହେବା। ତ ଏନ୍ତା କେନ୍ଟା ନେମି ମୁଇଁ ଯେନ୍ଟା ଦୁଇରେ ଭାଗ ହେବା? ମୁଇଁ ନେଇ ପାରମି -1 ନେଇ ପାରମି କି ନାଇଁ? ହଁ, ମୁଇଁ ନେଇ ପାରମି -1। ତ କେତେ ହେଲା ଏ ଜାଗାରେ x value? -1। କେତେ ଆଗରେ ଅଛି? -1 ଯୁଗ କେତେ ହେଲା? 3 ବାଇ 2। ତ ଦେଖ, ମାଇନସ୍ ମାଇନସ୍ କେନ୍ତା ପିଲେ? ପ୍ଲସ୍ ହେଇଗଲା। ତ 1 ଯୁଗ 3 ବାଇ 2, 3 କେତେ ହେଲା? 3 ହେଇଗଲା 4 ବାଇ 2। ତ କେତେ ହେଲା? 2 ଦୁଣେ 4। ତ x value କେତେ ବାହାରିଲା? X value ବାହାରିଲା 2। ଏଇଟା ଆମର କାଣା ବାହାରିଲା? ଏଇଟା ହେଲା ଆମର ପହଲା ଟେବୁଲ୍। ତ ଆମେ 2 ନମ୍ବର ଟେବୁଲ୍ କାହାକେ ନେଇକି ବନାମା? ଆମେ 2 ନମ୍ବର ଇକ୍ୱେସନ୍ ନେଇ ବନାମା। ତ 2 ନମ୍ବର ଆମର ଇକ୍ୱେସନ୍ କେନ୍ଟା ଦେଇଛି ଆମର ସମୀକରଣଟା? X ଯୋଗ y minus 2 equal to 0। ତ ଏଇଟା ବି ଆମେ x କେ ନେଇ କର୍ମା ଏଖା। ତ ଦେଖ, ପ୍ଲସ୍ y side change କଲେ କାଣା ହେବା? Minus y, minus 2 side change କଲେ କାଣା ହେବା? ପ୍ଲସ୍ 2 ହେବା। ହେଲା କି ନି? ଏଇଟା ହେଲା ଆମର କାଣା? ଦେଖ, 2 ନମ୍ବର ଟେବୁଲ୍ ବନାମା ଆଦି। ଟେବୁଲ୍ରେ ଯେନ୍ତା ଆମର କେତେ x y ଦୁଇଟା ଅଛି ଆମର, ହେଲା। ତ x ଦେଖ, ଆମେ y ର ଭ୍ୟାଲୁ ପୁଟ୍ କର୍ମା। ତ y ର ଭ୍ୟାଲୁ ମୁଇଁ କେତେ ପୁଟ୍ କନି ପିଲେ? 1 ପୁଟ୍ କନି। କେତେ ପୁଟ୍ କନି? 1। ତ କେତେ ହେଲା? ଦେଖ, y ର ମୁଇଁ 1 ପୁଟ୍ କନି, ତ 2ରୁ 1 ଗଲେ କେତେ ହେଲା? 1। କେତେ ହେଲା x value? 1। ଯଦି ମୁଇଁ ଏ ଜାଗାରେ କେତେ ପୁଟ୍ କନି? ଏ ଜାଗାରେ ମୁଇଁ ପୁଟ୍ କନି, କେତେ ପୁଟ୍ କନି? 3 ପୁଟ୍ କନି। କେତେ ପୁଟ୍ କନି ମୁଇଁ? 3। ତ ଦେଖ ପିଲେ, କେତେ ହେଲା? -3 ଯୁଗ 2। ତ ଦେଖ, 3ରୁ 1 ଗଲେ କେତେ ପିଲେ? 1। କେତେ 1 ହେବା? ମାଇନସ୍ ପ୍ଲସ୍ ମାଇନସ୍, ବଡ଼ ଚିହ୍ନରେ ମାଇନସ୍ ଅଛି, ସେଥିରେ ମାଇନସ୍ କେତେ ହେଲା? -1। X value କେତେ ବାହାରିଲା? -1। ତ ଇତାର ସ୍ଥାନାଙ୍କ କାଣା ରେ ପିଲେ କହ ତ? ସ୍ଥାନାଙ୍କ ଗୁଡ଼ିକ କାଣା ହେଲା? ସ୍ଥାନାଙ୍କ ଗୁଡ଼ିକ P1 point କେତେ ବାହାରିছে? 1 ଆଉ 1 ବାହାରିଲା। ଆଉ P2 point କେତେ ବାହାରିଲା? 2 ଆଉ -1 ହେଲା। ଇତାର ସ୍ଥାନାଙ୍କ ଗୁଡ଼ିକ କାଣା ହେଲା ପିଲେ? ସ୍ଥାନାଙ୍କ ଗୁଡ଼ିକ ଆମର କେତେ ପିଲେ? ଏଇଟା ନେମା Q1 ନେମା। Q1 ର ଭ୍ୟାଲୁ କେତେ ବାହାରିଲା? 1 ଆଉ 1। ଓ କେତେ ହେଲା? Q2 ର ଭ୍ୟାଲୁ କେତେ ବାହାରିଲା ପିଲେ? -1 ଆଉ 3। ତ ଦେଖ, ଆମର P1 P2 value ଅଛେ, Q1 Q2 value ଦେଇଛେ। ଏଇ ଦୁଇ ଭ୍ୟାଲୁ ଆମେ ଏଇ ଚାରି ଭ୍ୟାଲୁକେ ନେଇକି କାଁ କର୍ମା କି ଆମେ ଲେଖଚିତ୍ର ଅଙ୍କନ କର୍ମା। ତ ଚାଲ ପିଲେ, ଇହାଦେ ଲେଖଚିତ୍ର ଅଙ୍କନ କର୍ମା। ତ ଦେଖ ପିଲେ, ସେ ଗ୍ରାଫ କାଟମା, ହେଲା। ତ ଦେଖ, ଆମର ଟେବୁଲ୍ 1 ଦେଇଛେ ଏଇଟା, ଏଟା ହେଲା ଟେବୁଲ୍ 2। ତ ଟେବୁଲ୍ 1 କେ ପହଲା ନେମା ଆମେ। ଟେବୁଲ୍ 1ରେ ବୋଲା x value କେତେ ଦେଇଛେ? X value ଦେଖ 1 ଦେଇଛେ, କେତେ ଦେଇଛେ? +1। ତ ଏଇ ସାଇଡ଼୍ କି ଆସି +1। Y ର ଭ୍ୟାଲୁ କେତେ ଦେଇଛେ? Y ର ଭ୍ୟାଲୁ 1 ଦେଇଛେ, +1। ତ କେନ୍ ପଏଣ୍ଟରେ ମିଟ୍ କରୁଛନ୍ ମାନେ? ଇ ପଏଣ୍ଟରେ ମିଟ୍ କରୁଛନ୍, ହେଲା। ତ ଏଇଟା କାଁ ହେଲା? P1 point. P1 ମାନେ କେତେ ହେଲା ପିଲେ? 1 ଆଉ 1। ତ ଦେଖ, x value କେତେ ଦେଲା? ଆଉ ଗୋଟେ ପଏଣ୍ଟରେ, ଆଉ ଗୋଟେ ବିନ୍ଦୁରେ ଦେଇଛେ 2, x value ଦେଇଛେ 2 ଦେଇଛେ, ହେଲା। ଆଉ y ର ଭ୍ୟାଲୁ କେତେ ଦେଲା? -1। ତ ଦେଖ, ଏଇଟା ହେଲା -1। ତ ଏଇ ସାଇଡ଼୍ ଯିବା, ଦେଖ କେନ ମିଟ୍ କଲେ? ଏଇ ଜାଗାରେ ମିଟ୍ କଲେ। ତ କେତେ ହେଲା ପିଲେ ଏଇଟା? 2 ଆଉ -1। ତ ଏଇଟା କେନ୍ ପଏଣ୍ଟ ହେଲା ପିଲେ? P2 point. ତ ଆମେ କାଁ କର୍ମା? P1 ଆଉ P2 କେଁ କର୍ମା? P1 P2 କେଁ କର୍ମା? ଆମେ ଜଏନ୍ କର୍ମା, ହେଲା। ଜଏନ୍ ହେଇସାରିଲା। ଏଇଟା ହେଲା କେନ୍ ପଏଣ୍ଟ? ଏଇଟା ହେଲା L1 line, ହେଲା। ତ ଦେଖ, ଆମରଟା ଗଲା ପହଲାଟା ଆମେ କରି ସାରିଲା ଟେବୁଲ୍। ତ 2 ନମ୍ବର ଟେବୁଲ୍ କାଣା ଦେଇଛେ? 2 ନମ୍ବର ଟେବୁଲ୍ x value ଦେଇଛେ 1, X value କେତେ ଦେଲା? X value ଦେଲା 1, y ର ଭ୍ୟାଲୁ ଦେଲା କେତେ? 1। ତ ସେ ଏଇଟା କେନ୍ ପଏଣ୍ଟ ହେଲା? ଏଇଟା ହେଲା Q1 point. ତ ଦେଖ, x ର ଭ୍ୟାଲୁ ଦେଇଛେ, ଆଉ ଗୋଟେ ପଏଣ୍ଟ କର୍ମା, ଏଇଟା ପହିଲା ପଏଣ୍ଟ ଗଲା। 2 ନମ୍ବର ବିନ୍ଦୁ ଆମରଟା ପଏଣ୍ଟ ବିନ୍ଦୁରେ କେତେ ଦେଇଛେ ଦେଖ, x ର ଭ୍ୟାଲୁ ଦେଲା -1, ଏଇଟା ହେଲା -1, y ର ଭ୍ୟାଲୁ କେତେ ପିଲେ? Y ର ଭ୍ୟାଲୁ +3। ଦେଖ, 1, 2, 3। ତ ଦେଖ, ଏଇଟା କେନ୍ ସହିତ ସବୁ ମିଟ୍ କଲା? ଏପଟେ ମିଟ୍ କଲା କି ନାଇଁ? ତ ଦେଖ, ଏଇଟା ହେଲା କେତେ ପିଲେ? -1, 3। ଏଇଟା କେନ୍ ପଏଣ୍ଟ? ଏଇଟା ହେଲା Q1 point. ତ ଦେଖ, ଇହାଦେ ଜଏନ୍ କରାମା। କେନ୍ଟା ଗଲା ଆମର? ଏଇଟା ହେଲା ଆମର L2 line. କାଣା ହେଲା? L2 line. ତ ଆମର ଛେଦ ବିନ୍ଦୁ କେନ୍ଟା ପିଲେ? P1 ବା Q1। ଯେନ୍ଟା ଆମର ପଏଣ୍ଟ କେତେ ଅଛି ପିଲେ? 1 ଆଉ 1। ଏଇଟା ହେଲା ଆମର ଛେଦ ବିନ୍ଦୁ। ତ ଏଇଟା କାଣା ପରସ୍ପର ଛେଦ କରୁଛେ ମାନେ? କାଣା କରୁଛେ ମାନେ? ପରସ୍ପର ଛେଦ କର, ପରସ୍ପର ଛେଦୀ ହେଲା। ତ କ୍ୱେଶ୍ଚନ୍ 4 ନମ୍ବର ଗଲା। ଇହାଦେ କ୍ୱେଶ୍ଚନ୍ କାଣା ଆମେ IV କର୍ମା। ତ କ୍ୱେଶ୍ଚନ୍ IV ଦେଖମା କାଣା ଦେଇଛେ କ୍ୱେଶ୍ଚନ୍ IV ଆମକେ। ଆମର IV number କାଣା ଦେଲା ପିଲେ? ଦେଖ, IV number equation ଦେଇଛେ, 1 ନମ୍ବର ଇକ୍ୱେସନ୍ କେତେ ଦେଇଛେ? 2x plus y minus 3 equal to 0। ଆଉ 2 ନମ୍ବର ଇକ୍ୱେସନ୍ କାଣା ଦେଇଛେ? X plus y minus 2 equal to 0। ତ ଏଇଟାକେ ଆମେ ଦେଖ ପହଲା ଇକ୍ୱେସନ୍ ନେମା, ତାର ଟେବୁଲ୍ ବନାମା। ତ ପହଲା ଇକ୍ୱେସନ୍ ପିଲେ କାଣା ଦେଲା? 2x plus y minus 3 equal to 0। ତ ଦେଖ ପିଲେ, 2x equal କାଣା ହେବା? ଦେଖ, ଆମେ ପ୍ଲସ୍ y side change କଲେ କାଣା ହେବା? Minus y, minus 3 side change କଲେ କାଣା ହେବା? +3। ତ ଦେଖ କାଣା ହେବା? X equal to minus y plus 3। ତ ଦେଖ, ଦୁଇ ଗୁଣନ ହିଁ ଅଛି, ସାଇଡ଼୍ ଚେଞ୍ଜ କଲେ କାଣା ଆସି ପିଲେ? ହରଣ ହିଁ ଆସି। ତ ଦେଖ, ଆମରଟା ବାହାରିଲା, x ର ଭ୍ୟାଲୁ ବାହାରିଲା, ଯେନ୍ଟା ଆମେ ଦେଖି ଆମେ ନିଜେ ଭ୍ୟାଲୁ ନେମା ହେଲା, ଆଉ ଆମ x ଆଉ y ର ଭ୍ୟାଲୁରେ ପୁଟ୍ କର୍ମା, ବନାମା। ତ ଦେଖ, ଆମେ y ଭ୍ୟାଲୁରେ ଯେନ୍ଟା କେତେ ଜାଣିଛ ସେଟା, ଯେନ୍ଟା y value ନେମା, ଯାହାର ଆମେ ଦୁଇଟା ଯୋଗ କିମ୍ବା ବିଯୋଗ କରୁଥିଲେ କାଣା ହଉଥିବା କି ଦୁଇରେ କାଣା ଭାଗ ହଉଥିବା କଥା। ତ ଏନ୍ତା କେନ୍ ଭ୍ୟାଲୁ ଗୁଟେ ନେମା ଯେନ୍ଟା ଦୁଇରେ ଭାଗ ହବା। ତ ମୁଇଁ କେତେ ନେଇ ପାରମି? 1 ନେଇ ପାରମି। କେତେ ନେମି? 1। ଦେଖ ପିଲେ, କେତେ ନେନି? ଯଦି ମୁଇଁ 1 ନେନି, କାଣା ହେଲା? 3 2 1 ଗଲେ କେତେ ହେଲା? 2/2। 2 1 କାଣା ହେଲା? 2। ତ x value କେତେ ବାହାରିଲା ପିଲେ? 1 ବାହାରିଲା। ତ ଇନ ଆଉ ଗୋଟେ କେତେ ପଏଣ୍ଟ ନେମି ଯେନ୍ଟା କି ଆମର ଦୁଇରେ ଆମର ଭାଗ ହଉଥିବା କଥା? ମୁଇଁ ନେମି ଇନ କେତେ ନେମି? ମୁଇଁ ନେଇ ସାର୍ ଜାଗାରେ ମୁଇଁ ନେନି କେତେ? -1 ନେମି। ହଁ, -1 ନେବା, -1 ବି ହେଇପାରବା। ତ x equal କେତେ ହେଲା? ମାଇନସ୍ ଇଣ୍ଟୁ କେତେ? -1 plus 3 by 2। ତ ମାଇନସ୍ ମାଇନସ୍ କାଣା ହେବା ପିଲେ? +1 ହେବା। ଯୁଗ 3 ବାଇ କାଣା ହେଲା? 2। 3 କେତେ ହେଲା? 4 ବାଇ 2। ତ 2 ଦୁଗୁଣେ କେତେ ହେଲା? 4। ତ x କେତେ ବାହାରିଲା ପିଲେ? 2 ବାହାରିଲା। ଏଇଟା ହେଲା କାଣା ଆମର? ଏଇଟା ହେଲା ପହିଲା ଟେବୁଲ୍। ତ 2 ନମ୍ବର ଇକ୍ୱେସନ୍ରେ ଆମେ ବାହାର କର୍ମା 2 ନମ୍ବର ଟେବୁଲ୍। ତ 2 ନମ୍ବର ଇକ୍ୱେସନ୍ କାଣା ଦେଇଛି ପିଲେ? X plus y minus 2 equal to 0। ତ ଦେଖ, x equal କାଣା ହେଲା? ପ୍ଲସ୍ y side change କଲେ ହେବା minus y, minus 2 side change କଲେ କାଣା ହେବା? +2। ତ ଦେଖ, ଏଇଟା ବାହାରିଲା ଆମର। ଟେବୁଲ୍ ବନାମା ଇହାଦେ। ଟେବୁଲ୍ରେ କାଣା ଦେଇଛେ? X ଆଉ y। ତ ଟେବୁଲ୍ y ରେ ଆମେ କାଁ କର୍ମା? ଦେଖ, ଭ୍ୟାଲୁ ନେମା। ତ y ର ଭ୍ୟାଲୁ କେତେ ଅଛି ପିଲେ? ଯଦି ମୁଇଁ ଜାଗାରେ 1 ନେନି, କାଣା ହେଲା ରେ ପିଲେ? ଦେଖ, 2ରୁ 1 ଗଲେ 1 ବାହାରିଲା। କେତେ ବାହାରିଲା x value? 1। ଯଦି ମୁଇଁ y ର ଭ୍ୟାଲୁ କେତେ ନେମି? Y ର ଭ୍ୟାଲୁ ନେନି ମୁଇଁ 2 ନେନି। କେତେ ନେନି? 2 ନେନି। ତ 2ରୁ 2 ଗଲେ କେତେ ଗଲା? 0। X value କେତେ ବାହାରିଲା? 0। ଦେଖ, ଏଇଟା କେତେ ନମ୍ବର ଗଲା? 2 ନମ୍ବର ସାରଣୀ ଯେନ୍ଟା ଗଲା, ହେଲା। ତ ଏଇଟା ତାର ସ୍ଥାନ, ତାର ପଏଣ୍ଟ କେତେ ହେଲା ଆମରଟା? ସାରଣୀ 1ରଟା। ସାରଣୀ 1ରେ କାଣା ଅଛି? P1ର ପଏଣ୍ଟ କେତେ ଦେଇଛି ବୋଇଲେ 1 ଆଉ 1 ଦେଇଛି ଓ P2ର ପଏଣ୍ଟ କେତେ ଦେଇଛି? 2 ଆଉ -1 ହେଲା। ଆଉ ଆମ ସାରଣୀ 2ରେ କେତେ ଦେଇଛି? ସାରଣୀ 2ରେ Q1ର ଭ୍ୟାଲୁ ଦେଇଛି 1 ଆଉ 1 ଓ କାଣା ଅଛି? Q2ର ଭ୍ୟାଲୁ 0 ଆଉ 2। ତ ଦେଖ, ଏଇ ପଏଣ୍ଟକେ ନେଇକିରି ଆମେ କାଁ କର୍ମା? ଲେଖଚିତ୍ର ଅଙ୍କନ କର୍ମା। ତ ଚାଲ, ଇହାଦେ କାଁ କର୍ମା କି ଲେଖଚିତ୍ର ଅଙ୍କନ କର୍ମା। ତ ଦେଖ ପିଲେ, ଆମେ ଗ୍ରାଫ କାଟମା ଇହାଦେ। ସାରଣୀ 1 ଦେଖ ଦେଇଛି, ସାରଣୀ 2 ଦେଇଛି, ହେଲା। ସାରଣୀ 1ର ପହିଲା ଦେଖ ନେମା ଆମେ x y ର ପହିଲା ପଏଣ୍ଟ ନେମା, ଏଇଟା P1 point. ତ P1 point କେତେ ଦେଲା ପିଲେ? P1 point ଦେଇଛି, x value ଦେଇଛି କେତେ? X value ଦେଇଛି 1। ଆଉ ଆମର P1ର y ର ପଏଣ୍ଟ କେତେ ଦେଇଛି? Y ର ଭ୍ୟାଲୁ ବି ଦେଇଛି 1। ତ ମିଟ୍ କେନ୍ ପଏଣ୍ଟ କଲା? ଏଇ ଜାଗାରେ ମିଟ୍ କଲା। ତ ଆମର P1 point କେତେ ବାହାରିଲା ପିଲେ? 1 ଆଉ 1। ତ ଦେଖ, ଆମର P2 point କେତେ ଦେଲା? X ର ଭ୍ୟାଲୁ ଦେଇଛି 2, ଏଇଟା ହେଲା x value 2, ଆଉ y ର ଭ୍ୟାଲୁ କେତେ ହେଲା? Y ର ଭ୍ୟାଲୁ ହେଲା -1। ତ କେନ୍ ହେଲା ଏଇଟା? ତ କେନ୍ଟା ଇ ପଏଣ୍ଟ ଗଲା କି ନାଇଁ? ତ ଆମରଟା କାଣା ବାହାରିଲା ପିଲେ? ଆମରଟା ହେଲା, ଏଇଟା ହେଲା P2 point. କେତେ ଦେଇଛି? ଆମରଟା ଦେଇଛି 2 ଆଉ -1। ତ ଆମରଟା ଦେଖ, ଇହାଦେ କାଟମା, କାଣା କର୍ମା? ଗ୍ରାଫ କାଟମା, ହେଲା। ତ ଗ୍ରାଫ କାଣା ଦେଲା? ଏଇଟା ଦେଲା। ଏଇଟା ହେଲା କାଣା ହେଲା? ଏଇଟା ହେଲା L1, L1 point ଗଲା। ଏଇଟା କେତେ ନା ପହିଲା ଟେବୁଲ୍ ନେନା। ତ 2 ନମ୍ବର ଟେବୁଲ୍ କାଣା ଦେଲା ପିଲେ?
X ଆମର ଏଇଟା ହେଲା Q1 point, ହେଲା Q2 point. ତ ଆମରଟା କେତେ ଦେଲା ବେଲେ Q1 point କେତେ ଦେଲା? X value ଦେଇଛେ 1, y ର ଭ୍ୟାଲୁ ଦେଲା 1। ତ ଦେଖ, ଏଇ ପଏଣ୍ଟ ଏଖା ଏଇଟା ବି Q1 point ହେଲା। ତ ଆମରଟା Q2 point କେତେ ଦେଲା? X value ଦେଇଛେ 0 ଆଉ କେତେ? Y ର ଭ୍ୟାଲୁ ଦେଲା 2, ଏଇଟା ହେଲା 2। ଏଇ ଜାଗାରେ ହେଲା, ଏଇ ଜାଗାରେ ଆମର ମିଟ୍ କଲା। ତ ଏଇଟା କେନ୍ ହେଲା? ଏଇଟା ହେଲା Q2 point. କେତେ ବାହାରିଛି ପିଲେ? 0 ଆଉ 2। ତ ଦେଖ, ଆମେ Q1 ଆଉ Q2 କେ କେଁ କର୍ମା? ଆମେ ଇହାଦେ ଜଏନ୍ କର୍ମା। ତ Q1 ଆଉ Q2 କେ କର୍ମା? ଆମେ ଜଏନ୍ କର୍ମା, ହେଲା। ତ Q1 ଆଉ Q2 କେ ଆମେ ଜଏନ୍ କର୍ମା ଏଇଟା। ତ ଏଇଟା କେତେ ବାହାରିଲା ଆମର? L2। ତ ଆମେ ଜାନ୍ନା P1 ବା ଆମେ କେନ୍ଟା Q1 କାଣା ବିନ୍ଦୁରେ ପରସ୍ପର କାଣା ରେଖାଖଣ୍ଡ ଛେଦ କରୁଛନ୍, ହେଲା, ରେଖାଦ୍ୱୟ ଛେଦ କଲେ, ହେଲା। ତ ଗଲା ଆମରଟା ଗଲା 4 ନମ୍ବର କ୍ୱେଶ୍ଚନ୍ ଗଲା। ତ ଏହା କର୍ମା ଆମେ IV number କର୍ମା। ତ IV ଆମକେ କାଣା ଅଛି ଦେଖ। ତ ଦେଖ, ଆମକୁ ଏଠି ଦେଖ, ଆମର V number ଦେଇଛେ ଦୁଇଟା ଇକ୍ୱେସନ୍। କାଣା ଦେଇଛେ ପିଲେ? 3x plus y plus 2 equal to 0 O 2x plus y plus 1 equal to 0। ତ ଆମେ ଦେଖ, ପହିଲା ଇକ୍ୱେସନ୍ କେ ନେମା। ପହିଲା ଇକ୍ୱେସନ୍ କେ ଦେଲା 3x plus y plus 2 equal to 0, ହେଲା। ତ ଏଇଟା କାଣା କର୍ମା? ଇ ସମୀକରଣ କେ ଆମେ x ଆମେ କାଣା କର୍ମା? ଆମେ ଟେବୁଲ୍ ବନାମା। ତ ଆମେ ଦେଖ, ଟେବୁଲ୍ ବନାମା ଆମେ ତାର। ତ କେନ୍ତା ଟେବୁଲ୍ ବନାମା? ଆମେ x ରୁ y ର ଉପରେ ନେମା। ତ ଦେଖ, x y ର ଉପରେ କେନ୍ତା ନେମା? 3x ଲୁ କାଣା ହେଲା ପିଲେ? ପ୍ଲସ୍ y ସେଠି ଗଲେ କାଣା ହେବା? ମାଇନସ୍ y, plus 2 side change କଲେ କାଣା ହେବା? ମାଇନସ୍ 2 ହେବା। ତ 3x ଦେଖ, ଆମର ଦେଖ, ଏଇ ଜାଗାରେ କାଁ କର୍ମା କି 3 ଗୁଣନ ଅଛି, ତ ସାଇଡ଼୍ ଚେଞ୍ଜ ହେଲେ କାଣା ସେ ପିଲେ? X equal କାଣା ହେଲା? ମାଇନସ୍ y minus 2, 3 ଗୁଣନ ଅଛି, ତଲକେ ହେଲେ କାଣା ପିଲେ? ହରଣ ହେବା। ତ ଜାଣିଲ ଯେ ଇନ y ଗୋଟେ ଏନ୍ତା ଭ୍ୟାଲୁଟି ନେମା ଯେନ୍ଟାକି ଆମେ କାଁ କର୍ମା, ଏଇ ଦୁଇଟାକେ ଯୋଗ କିମ୍ବା ବିଯୋଗ କଲେ କାଣା ହେବା କି 3 ଦ୍ୱାରା ଭାଗ ହେଉଥିବାର କଥା। ତ ଏନ୍ତା କହ ତ ଯେନ୍ ଭ୍ୟାଲୁ ଆମେ କାଣା ହେବା, 3 ଦ୍ୱାରା ଭାଗ ହେବା। ତ ଦେଖ, ଏଇ ଜାଗା y ର ଭ୍ୟାଲୁ କେତେ ନେବି ପିଲେ ମୁଇଁ? ଯଦି 1 ନେବି, କେତେ ନେମି? 1। ଦେଖ କାଣା ହେବା। ଦେଖ, -1 ମାଇନସ୍ 2 ବା କେତେ ହେଲା? 3। ତ ଦେଖ, ମାଇନସ୍ ମାଇନସ୍ କାଣା ହେବା? ପ୍ଲସ୍ ହେବା। 2 1 କେତେ ଗଲା? 3। କେତେ ଗଲା? 3/3। ଦେଖ, ଦୁଇ ମାଇନସ୍ ଅଛି, ତାର ବଡ଼ ଚିହ୍ନ ମାଇନସ୍ ଅଛି, ତ ମାଇନସ୍ ଦେମି। ତ କେତେ ହେଲା? 3 1 3, କେତେ ହେଲା? -1। ତ x ଭ୍ୟାଲୁ କେତେ ବାହାରିଲା? -1। ତ ଆଉ ଗୋଟେ ଏନ୍ତା କେନ୍ ଭ୍ୟାଲୁ ନେମି ଯେନ୍ ଭ୍ୟାଲୁ କି କାଣା ହେବା କି 3 ଦ୍ୱାରା ବିଭାଜ୍ୟ ହେବା। ତ ଏନ୍ତା କେନ୍ ଭ୍ୟାଲୁ ଅଛି ଆମର ଯେନ୍ଟା ଅଛି, ଆମେ ନେମି 2 ନେମି। କେତେ ନେମି ମୁଇଁ? Y ର ଭ୍ୟାଲୁ ମୁଇଁ ନେନି 2। କେତେ ନେନି ପିଲେ? 2 ନେନି। କେତେ ହେଲା ଆମରଟା? ହେଲା କେତେ ହେଲା? -2 ନେମା ନା, -2 ନେଲେ ସିନା ହେବା। -2 ନେନି, -2 ସାରିଲା। ଦେଖ, ମାଇନସ୍ ମାଇନସ୍ 2 ବାଇ 3। ତ ଦେଖ, ମାଇନସ୍ ମାଇନସ୍ ପିଲେ କାଣା ହେଲା? +2, ମାଇନସ୍ 2 ବାଇ 3। ତ ଦେଖ, +2 ମାଇନସ୍ 2 କାଣା ହେବା ପିଲେ? 0 ହେବା, କେତେ ହେବା? 3। ତ 3 0 0, କେତେ ବାହାରିଲା ପିଲେ? 0। X କେତେ ବାହାରିଲା? 0। ତ ଆମରଟା କାଣା ହେଲା? ଆମରଟା ବିନ୍ଦୁ ଦ୍ୱୟ କାଣା ହେଲା? ବିନ୍ଦୁ ଦ୍ୱୟ କାଣା? ସାରଣୀ 1ର ବିନ୍ଦୁ ଦ୍ୱୟ, ସାରଣୀ 1ର P ବିନ୍ଦୁ କେତେ ହେଲା ପିଲେ? P1ରଟା ଭ୍ୟାଲୁ ହେଲା -1 1 ଓ P2 କେତେ ହେଲା ପିଲେ? 0 ଆଉ -2। ଏଇନା ସ୍ଥାନୀୟ ଗୁଡ଼ିକ ହେଲା। ତ ଆମରଟା ଗଲା 1, ସାରଣୀ 1 ଗଲା। ତ ଯଦି ଆମେ ସାରଣୀ 2 କର୍ମା, କାହାକେ ସାରଣୀ 2 କେ ନେମା? ଆମେ 2 ନମ୍ବର ଇକ୍ୱେସନ୍ କେ ଆମେ ନେମା। ତ 2 ନମ୍ବର ଇକ୍ୱେସନ୍ ପିଲେ କାଣା କହିଲା? 2x plus y plus 1 equal to କାଣା ଦେଲା? 0 ଅଛି, ହେଲା। ତ ଏଇଟା x ଉପରେ ନେମା। 2x equal କେତେ ହେଲା? ପ୍ଲସ୍ y side change କଲେ ହେବା minus y, plus 1 side change କଲେ ହେବା -1। ତ x equal କାଣା ପିଲେ? -1, ମାଇନସ୍, ଦେଖ, ମାଇନସ୍ y minus 1, ଦୁଇ ଗୁଣନ ହେଇଛି, ତଳକେ ହେଲେ କାଣା ପିଲେ? ହରଣ ହେବା। ତ ଏଟାର ସାରଣୀ ବନାମା ହେନ୍ତି, ହେଲା। ତ ସାରଣୀ କାଣା ଦେଇଛି? ସାରଣୀରେ ଆମେ ଭ୍ୟାଲୁ ଏନ୍ତା ଗୋଟେ ଭ୍ୟାଲୁ ନେମା ଯେନ୍ ଭ୍ୟାଲୁ କାଣା ହେବା କଥା କହ ପିଲେ? 2 ଦ୍ୱାରା ଭାଗ ହେଉଥିବା କଥା। କାକେ ନେମା? Y ର ଭ୍ୟାଲୁ ନେମା। ତ y ର କେନ୍ ଭ୍ୟାଲୁ ନେଲେ 2 ଦ୍ୱାରା ଭାଗ ହେବା? ତ ଦେଖ ପିଲେ, y ର ଭ୍ୟାଲୁ ମୁଁ କେତେ ନେମି? 1 ନେନି। କେତେ ନେନି? 1। ଦେଖ କାଣା ହେଉଛି କି 1 ନେଲେ, ଦେଖ, 1 ନେନି, କେତେ ହେଲା? 1 ନେନି ମୁଇଁ। ଦେଖ, 1 1 କେତେ ହେଲା ପିଲେ? 1 1 ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ଦେଖ, ଚିହ୍ନ ଏକା ମାଇନସ୍ ହେବା, କାହିଁକି 2 ମାଇନସ୍ ଅଛି। 1ରୁ 1 କେତେ ହେଲା? 2 ହେଲା। ତ କେତେ ହେଲା? 2। ତ 2 1 2। ଦେଖ, ମାଇନସ୍ ଅଛି, ମାଇନସ୍। ତ x ବୋଲି କେତେ ବାହାରିଲା? ମାଇନସ୍। ତ ଆମେ ଆଉ କେନ୍ଟା ଭ୍ୟାଲୁ ନେମା? ଆଉ ଗୋଟେ ନେଇପାରମା, ଆମେ 3 ନେଇପାରମି। କେତେ ନେଇପାରମି? 3। ଦେଖ ପିଲେ, 3 ନେଲେ କାଣା ହେବା ଦେଖ, ହେଲା। ତ -3 ମାଇନସ୍ 1 ବାଇ 2। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, ଚିହ୍ନ ରହବା ମାଇନସ୍। 3 କେତେ ହେଲା? 4 ବାଇ 2 ହେଲା। ତ 2 ଦୁଣେ 4 ହେଲା, କେତେ ହେଲା? ମାଇନସ୍ ଅଛି, ମାଇନସ୍। ତ x ଭ୍ୟାଲୁ କେତେ ବାହାରିଲା? -2। ତ ଦେଖ, ଏଇଟା ହେଲା ସାରଣୀ 1, ସାରଣୀ 2। ତ ସାରଣୀ 2ରେ କାଣା ଦେଇଛେ? ସାରଣୀ 2ରେ Q1 ବିନ୍ଦୁ କେତେ ଦେଇଛେ? Q1 ବିନ୍ଦୁ ହେଲା -1 1 ଓ କେତେ ହେଲା? Q2 ବିନ୍ଦୁ -2 ଆଉ 3। ତ ଦେଖ, ଏଇ ଦୁଇ ବିନ୍ଦୁ ଆମେ ସାରଣୀ 1 ଆଉ ସାରଣୀ 2ର କାଣା କର୍ମା ବୋଇଲେ, ସାରଣୀ 1 ଆଉ ସାରଣୀ 2 କେ ନେଇକରି ଆମେ ଗ୍ରାଫ କାଟମା। ତ ଆମେ ଗ୍ରାଫ କେନ୍ତା କାଟମା ଦେଖ, ଯଦି ପିଲେ ସାରଣୀ 1 ସାରଣୀ 2 କେ ନେମା ଆଉ ଦେଖ, ଆମରଟା ସାରଣୀ 1 ଦେଇଛେ, ସାରଣୀ 2। ତ ସାରଣୀ 1, ସାରଣୀ 2କେ ନେଇକିରି ଆମେ କର୍ମା। ଆମ P1 ବିନ୍ଦୁ କେତେ ଦେଇଛେ? P1 ଦେଇଛେ, କେତେ ଦେଇଛେ ବୋଲେ 1 ଆଉ -1 ଆଉ 1 ଦେଲା। ଆଉ P2 କେତେ ଦେଲା? 0 ଆଉ -2। ତ ଆମରଟା Q1 କେତେ ଦେଲା? -1, 1 ଦେଲା। ଆଉ Q2 କେତେ ଦେଇଛେ? -2 ଆଉ 3। ତ ଏଇଟା ନେଇକି ଆମେ କି କର୍ମା କି ଲେଖଚିତ୍ର ଅଙ୍କନ କର୍ମା। ତ ଦେଖ, x ର ଭ୍ୟାଲୁ କେତେ ଦେଲା? -1। ତ -1 କ୍ୟାନସେଲ୍ ହେଇଯିବା ପିଲେ, ଇ ସାଇଡ଼୍ -1, y ର ଭ୍ୟାଲୁ କେତେ? 1। ତ ଦେଖ, y ର ଭ୍ୟାଲୁ 1। ତ କେନ୍ ପଏଣ୍ଟରେ ମିଟ୍ କଲେ ପିଲେ? ଇ ବିନ୍ଦୁରେ ମିଟ୍ କରୁଛନ୍। ତ ଦେଖ, ଏଇଟା ହେଲା ଏଇ ପଏଣ୍ଟ କେତେ ହେଲା? ଏଇଟା ହେଲା P1 point. କେତେ କେତେ ଦେଇଛେ? -1 ଆଉ 1। ତ ଦେଖ, ଆଉ ଗୋଟେ ଦେଇଛେ, ଆଉ ଗୋଟେ P2 point କେତେ ଦେଇଛେ? X ର ଆମରଟା 0 0 ଦେଇଛେ। X ର ଭ୍ୟାଲୁ କେତେ ଦେଲା? 0 ଦେଲା। Y ର ଭ୍ୟାଲୁ ଦେଲା -2। ତ କ୍ୟାନସେଲ୍ ହେଇଯିବା ପିଲେ। ଦେଖ, y ର ଅଛି ଏଇଟା ହେଲା -2। ତ x ଇ ସାଇଡ଼୍, ତ କେନ୍ଟା ହେବା? ଏଇ ବିନ୍ଦୁ ରେଖା ରହବା। ହେଲା, କେତେ ଦେଲା ଆମରଟା? ଏଇଟା ହେଲା P2 value. କେତେ P2 କେତେ ବାହାରିଲା ପିଲେ? 0 ଆଉ -2। ତ ଦେଖ, ଏଇ ଆମେ ଦୁଇ ପଏଣ୍ଟ କେଁ କର୍ମା ପିଲେ? ଏଦେ ଦୁଇ ପଏଣ୍ଟକେ ଆମେ କେଁ କର୍ମା? P1 ଓ P2କୁ ଆମେ କେଁ କର୍ମା କି P1 P2 କେ ଆମେ କେଁ କର୍ମା? ଜଏନ୍ କର୍ମା। ତ ଜଏନ୍ କଲେ କାଣା ହେବା ଦେଖୁଁ। ଏଇଟା ହେଲା ଜଏନ୍ ହେଲା, ଯେନ୍ଟା ହେଲା କାଣା ହେଲା? L1, ଯେନ୍ଟା L1 ରେଖା ହେଲା, ବୁଝିଲା? ତ L2 ରେଖା ବାହାର କରବା ଲାଗି କେନ୍ ସାରଣୀ ଦେଖମା? ସାରଣୀ 2 ଦେଖମା। ତ ସାରଣୀ 2ରେ x1ର ଭ୍ୟାଲୁ କେତେ ଦେଇଛେ ବେଲେ? -1 ଦେଇଛେ। ଆଉ y ର ଭ୍ୟାଲୁ କେତେ ଦେଇଛେ? 1 ଦେଇଛେ। ତ ତାର ମାନେ ଏଇଟା କେନ୍ ଭ୍ୟାଲୁ ହେଲା? ଏଇଟା ହେଲା Q1 value. ଦେଖ, -1 1 ଦେଇଛେ। ତ ଦେଖ, ଆମେ Q2 value କେତେ ନେମା? Q2ରେ ଦେଇଛେ, x ର ଭ୍ୟାଲୁ ଦେଇଛେ -2। ତ ଦେଖ, x value 1, 2। ତ ଏଇଟା ଦେଲା x ର ଭ୍ୟାଲୁ Q2। ତ y ର ଭ୍ୟାଲୁ କେତେ ଦେଲା ପିଲେ? Y ର ଭ୍ୟାଲୁ +3 ଦେଇଛେ, 1, 2, 3। ତ କେନ୍ ସୁଦ୍ଧା ଗଲା ପିଲେ? ଇନ୍ ସାଇଡ଼୍ ଗଲା, ଦେଖ, ଏଇ ସାଇଡ଼୍ ହେଲା। ତ ଏଇଟା ହେଲା ଆମର କାଣା? Q2 value. କାଣା ଦେଲା ଆମର? Q2। ତ Q2ରେ କେତେ ବାହାରିଲା ପିଲେ? -2, 3। ଏଇଟା କେନ୍ ବିନ୍ଦୁରେ ମାନେ ଛେଦ କରିବେ? ଦେଖ, ଏଇ ବିନ୍ଦୁକେ ଏଇଟା ଆମେ କାଟମା, ଏଇଟାକେ ଇହାଦେ ତା ଜଏନିଂ କର୍ମା, ହେଲା। ତ ଏଇଟା କାଣା ଗଲା? L2। ତ ଏଇ ମାନେ ବିନ୍ଦୁ କାଣା ଆମରଟା P1 ବା Q1 ବିନ୍ଦୁରେ କେତେ ଦେଇଛେ? -1, 1 ବିନ୍ଦୁ ଦ୍ୱୟରେ ଛେଦ କଲି, ଛେଦ କଲି କି L1 ଓ L2 ରେଖା, L1 ଓ L2 ରେଖା। ତ ଗଲା ଆମର ଇହାଦେ ଗଲା 5 ନମ୍ବର, ଆମରଟା V number question ଗଲା। ଇହାଦେ ଆମେ କାଣା କର୍ମା ପିଲେ? VI number କର୍ମା। ତ VI number କରୁଁ। ଆମ କ୍ୱେଶ୍ଚନ୍ କେତେ ନମ୍ବର ହେଲା? Question number VI। ତ କ୍ୱେଶ୍ଚନ୍ ନମ୍ବର VI ଆମକେ କେତେ ଦେଇଛେ? ଦୁଇଟା ସମୀକରଣ ଦେଇଛେ। ତ ସେଟାକେ ଆମେ କାଣା କର୍ମା? ଟେବୁଲ୍ ବନାମା। ପହଲା ସମୀକରଣକେ ନେଇକରି, ପହଲା ସମୀକରଣ କେତେ ଦେଇଛେ ପିଲେ? 2x plus y minus 3 equal to 0 ଦେଲା, ହେଲା। ତ ଏଟାକେ ଆମେ x y ର ଉପରେ ନେମା ହେଲେ କାଣା ହେବା? 2x equal to, ଦେଖ, ପ୍ଲସ୍ y side change କଲେ କାଣା ହେବା? Minus y, minus 3 side change କଲେ କାଣା ହେବା? +3। ତ x equal କାଣା ହେଲା ପିଲେ? ମାଇନସ୍ y plus 3। ତ ଦେଖ, ଦୁଇ ଗୁଣନୀୟ ଅଛେ, ତଲକେ ହେଲେ କାଣା ହେବା ପିଲେ? ହରଣ ହେବା। ତ କେତେ ହେଲା ଏଟା? ଏଟାକେ ନେଇକରି ଆମେ କେଁ ବନାମା? ଆମର ସାରଣୀ ବନାମା। ତ ଆମର ସାରଣୀ କେତେ ଅଛେ? X ଆଉ y, XY ସାରଣୀ ଯେନ୍ଟା ଆମେ ନେମା ଦେ, y ର ଭ୍ୟାଲୁ ଏନ୍ତା ଗୁଟେ ନେମା, ଯେନ୍ଟା କି 3 ସାଙ୍ଗେ ଯୋଗ କିମ୍ବା ବିଯୋଗ କଲେ 2 ଦ୍ୱାରା କାଣା ହେବା, ସେଟା ଭାଗ ହେବାର କଥା। ତ ଏନ୍ତା କେନ୍ ଭ୍ୟାଲୁ ଅଛେ ଯେନ୍ଟା 2 ଦ୍ୱାରା ଭାଗ ହେବା, y ର ନେମା। ତ y ର କେନ୍ ଭ୍ୟାଲୁ ନେଇନି ମୁଇଁ? 1 ନେନି। କେତେ ନେନି ପିଲେ? 1 ନେନି। ତ କାଣା ହେଲା ଦେଖ, 1 ଯୋଗ 3/2। ତ 3ରୁ 1 ଗଲେ କେତେ ହେଲା ପିଲେ? 2/2। ତ କେତେ ହେଲା? 2 ଏକ 2। ତ x value କେତେ ବାହାରିଲା? 1 ବାହାରିଲା। ତ ଆଉ ଗୋଟେ ଏନ୍ତା କେନ୍ ଭ୍ୟାଲୁ ନେମି ଯେନ୍ଟା କି ଆମରଟା 2 ଦ୍ୱାରା ବିଭାଜ୍ୟ ହେବା? ତ ଆମେ ନେଇ ପାରମା ଏ ଜାଗାରେ -1 ନେଇ ପାରମା। କେତେ ନେମା? -1। ଯଦି -1 ନେଲେ କାଣା ହେବା ପିଲେ? -1 ନେଲେ ଦେଖ, ମାଇନସ୍ ମାଇନସ୍ କାଣା ହେଇଗଲା କି ପ୍ଲସ୍ ହେଲା। ପ୍ଲସ୍ 1 ଯୋଗ କେତେ ହେଲା? 3/2। 3 ନେ କେତେ ହେଲା? 4/2। ତ 2 ଦୁଣେ 4 ହେଲା। ତ ଇନ କେତେ ନେଇଥିନି? -1। ତ ବାହାରିଲା କେତେ ଆମର x value? X value ବାହାରିଲା କେତେ? +2 ବାହାରିଲା। ତ ସାରଣୀ 1 ବାହାରିଲା ଯେନ୍ଟା ହେଲା। ଆମେ ସମସ୍ୟା କାଣା ସାରଣୀ ଯେନ୍ ସ୍ଥାନୀୟ ସଂଖ୍ୟା ଗୋଟେ କେନ୍ଟା ସାରଣୀ 1ର ସ୍ଥାନୀୟ ସଂଖ୍ୟା ଗୁଡ଼ାକ ଯେନ୍ଟା P1ଟା କେନ୍ଟା ଅଛି? P1ଟା ଦେଇଛି 1 ଓ 1 ଓ କାଣା ଦେଇଛି? P2 କେତେ ଦେଲା ବେଲେ 2 ଆଉ -1। ତ ଏଇଟା ହେଲା ସାରଣୀ 1। ତ ସାରଣୀ 2 କାଣା ଦେଇଛେ? ସାରଣୀ 2 ଯେନ୍ଟା ଆମେ ସମୀକରଣ 2 କେ ନେମା। ସମୀକରଣ 2 କେ ଦେଲା x plus y minus 2 equal to 0। ତ ଦେଖ, x କୁ y ରୂପରେ ନେବା କାଣା ହେବା? ମାଇନସ୍ y minus 2 ସେଠି କାଣା ହେବା? +2 ହେବା, ହେଲା କି ନାଇଁ? ତ ଏଟାର ବି ଆମେ ସାରଣୀ ନେମା। ତାର ସାରଣୀ ଦେଇଛ, କେତେ ଦେଇଛି? X ଆଉ y। ତ ଏଟାର ଭ୍ୟାଲୁ ନେମା, ଏଇଟା ତ ଇଜିଟା। ତ y ର ଭ୍ୟାଲୁ କେତେ ନେମା ପିଲେ? Y ର ଭ୍ୟାଲୁ ନେନି ମୁଇଁ 1। କେତେ ନେନି ମୁଇଁ?
1। ତ କେତେ ହେଲା? 2ରୁ 1 ଗଲେ 1, ତ x value କେତେ ବାହାରିଲା? 1 ବାହାରିଲା। ତ ଯଦି ମୁଁ y ର ଭ୍ୟାଲୁ କେତେ ନେନି ପିଲେ? 2 ନେନି, ତ କେତେ ହେବା ପିଲେ? ଦେଖ, 2 ନେନି ବେଲେ କେତେ ହେଲା? ମାଇନସ୍ ମାଇନସ୍ କେତେ ହେବା? ପ୍ଲସ୍ ହେବା। 2ରୁ 2 ଗଲେ କାଣା ହେବା ପିଲେ? 0 ହେବା। କେତେ ହେଲା? X value 0 ହେଲା। ତ ଏଇଟା କେନ୍ଟା ହେଲା? ଏଇଟା ସାରଣୀ ହେଲା 2। ତ ଆମେ କାଣା ଜାନ୍ନା? ସାରଣୀ 2ର ସ୍ଥାନୀୟ ସଂଖ୍ୟା ଗୁଡ଼ିକ Q1ଟା କେତେ ଦେଇଛି ପିଲେ? 1 1। ଓ କାଣା ଦେଲା? Q2 ଦେଲା 0 ଆଉ 2। ତ ଆମେ Q1 ବି ଆମର ଦେଖ ସାରଣୀ 1 ଆଉ ସାରଣୀ 2 କେ ନେଇକରି ଆମେ ଇହାଦେ ଲେଖଚିତ୍ର ଅଙ୍କନ କର୍ମା। ଦେଖ, ସାରଣୀ ନେମା 1, ସାରଣୀ 2। ତ ସାରଣୀ 1ରେ P1 ଆମର, P1ର ଭ୍ୟାଲୁ କେତେ ଦେଇଛି ପିଲେ? 1 ଆଉ 1। ଓ P2ର ଭ୍ୟାଲୁ କେତେ ଦେଲା ପିଲେ? 2 ଆଉ -1। ତ ସେନ୍ତା Q1ର ଭ୍ୟାଲୁ କେତେ ଦେଇଛି? 1 ଆଉ 1। ଓ Q2 value କେତେ ଦେଲା? 0 ଆଉ 2। ତ ଏଇ ପଏଣ୍ଟ ଆମେ P1, P2, Q1, Q2 ନେଇକରି ଆମେ ଲେଖଚିତ୍ର ଅଙ୍କନ କର୍ମା। ତ ଦେଖ ପହଲା ପିଲେ, P1 ପହଲା ନେମା, x value କେତେ ଦେଇଛି? X value ଦେଲା 1, y ର ଭ୍ୟାଲୁ ଦେଲା କେତେ? 1। ତ ଦେଖ, କେନ୍ ପଏଣ୍ଟ ମିଟ୍ କଲେ, ମାନେ ଇ ପଏଣ୍ଟ ମିଟ୍ କଲେ। ତ ଦେଖ ପିଲେ, P1 ର ଭ୍ୟାଲୁ କେତେ ହେଲା? 1 ଓ 1 ହେଲା। ତ ସେନ୍ତା P2 value କେତେ ଦେଇଛି ପିଲେ? X value ଦେଇଛି 2, x value ହେଲା ଏଟା 2, ଆଉ କେତେ ଦେଇଛି ଆମର? Y ର ଦେଇଛି -1। ତ y ର ଭ୍ୟାଲୁ ଦେଇଛି -1। ଦେଖ ତ କେନେ ଗଲା? ଇ ସାଇଡ଼୍ ଗଲା। ତ ଇନ P2 value କେତେ ବାହାରିଲା ପିଲେ? 2 ଆଉ -1। ତ ଆମେ କାଁ କର୍ମା କି P1 ଆଉ P2 କୁ ଆମେ କାଁ କର୍ମା? P1 ଆଉ P2 କେ ଆମେ କାଁ କର୍ମା କି P1 P2 କେ ଆମେ କାଁ କର୍ମା? ହେଦେ ଜଏନ୍ କର୍ମା, ହେଲା। ତ ଏଇଟା କାଣା ଗଲା? L1। ଦେଖ, ସେନ୍ତା ଏଦେ କାଣା ନା ପିଲେ P1 ନେସନ୍ ନା, P1 ପଏଣ୍ଟରେ ଏଦେ ଆମେ କାଣା ନା ପିଲେ Q1 point ନେମା। ଦେଖ, Q1 ର ପଏଣ୍ଟରେ x1 ର ଭ୍ୟାଲୁ କେତେ ରହିଲା ପିଲେ? 1 ରହିଲା ଯେନ୍ଟା ଏଇଟା। ତ y1 ର ଭ୍ୟାଲୁ କେତେ ରହିଲା? ଏଇଟା। ତ ଏଇ ପଏଣ୍ଟଟା କାହିଁ ଛିଡ଼ୁଛେ? ତ ଏଇଟା ହେଲା ଆମର କେନ୍ଟା Q1 value ବି ଏଇଟା ହେଲା ବୋଧେ। ତ ଆମର Q2 କେତେ ହେବା ପିଲେ? Q2 ଆମ x value ହେଲା 0। ଦେଖ, x value ହେଲା ଏଇଟା 0, ଆଉ y ର ଭ୍ୟାଲୁ କେତେ ହେଲା ପିଲେ? Y ର ଭ୍ୟାଲୁ ହେଲା ଏଇଟା 2, ବୁଝିଲା? ତ ଦେଖ କାଣା ହେଲା? 0 ଆଉ 2, ଏଇନା କେତେ ହେଲା? ଏଇଟା ହେଲା ଆମର Q2 କେତେ ବାଲା ପିଲେ? 0 ଆଉ 2। ତ ଆମେ ସାରଣୀ ନେମା। ଦେଖ, କାଟମା ଏଦି କାଣା କାଣା ପିଲେ ତାର ଗ୍ରାଫ କାଟମା ହେଲା। ତ ତାର ଗ୍ରାଫ କାଟମା, ଏଇଟା ହେଲା L2। ତ ହେଲା ଆମର କେନ୍ ବିନ୍ଦୁରେ ଛେଦ କଲେ? ବିନ୍ଦୁ P1 ବା Q1, ଯେନ୍ଟା 1 ଆଉ 1 ବିନ୍ଦୁରେ ଛେଦ କଲେ। ତ ଦେଖ, ଆମରଟା 5 ନମ୍ବର କ୍ୱେଶ୍ଚନ୍ ଏବେ ଆମ V number ନା VI ଗଲା। ତ ଇହାଦେ ଆମେ କାଣା VII କର୍ମା ପିଲେ। ଇହାଦେ ଆମେ କର୍ମା ପିଲା, କାଣା କର୍ମା ଇହାଦେ? ଇହାଦେ ଆମେ ପିଲେ କର୍ମା ଆମର୍ 7 ନମ୍ବର ଯେନ୍ଟା VII। ତ VII ଆମେ କରବାର ଆଗରୁ ଦେଖ, ସମୀକରଣ 1 ଦେଖମା କେତେ ଦେଇଛେ? 2x plus y minus 6 equal 0। ଆଉ ସମୀକରଣ 2 ଆମର ତାରଟା ଅଗେନ୍ଷ୍ଟ କେତେ ଦେଇଛେ? ଆମର 2 ନମ୍ବରଟା 2x minus y plus 2 equal 0 ଦେଇଛେ। ତ ଆମକେ ଦୁଇଟା ସମୀକରଣ ଦେଇଛେ। ଏ ଦୁଇ ସମୀକରଣ ନେଇକି ଆମେ କାଣା କର୍ମା କି ଦୁଇ ସମୀକରଣ ନେଇକରି ଆମେ ଲେଖଚିତ୍ର ଅଙ୍କନ କର୍ମା। ତ ଦେଖ, ପହଲା ଆମେ କେତେ ଦେଇଛେ ଅନୁଶୀଳନୀ? 2x plus y minus 6 equal to 0 ଦେଇଛେ, ହେଲା ପିଲେ। ତ ଦେଖ, ଏଟାକେ ଆମେ x କୁ y ଉପରେ ନେମାଲେ କାଣା ହେବା? 2x କେତେ ହେବା? Y plus y ଗଲା, ଏ ସାଇଡ଼୍ ଗଲା, y ମାଇନସ୍ y ହେବା, ମାଇନସ୍ 6 ସାଇଡ଼୍ କାଣା ହେବା? ପ୍ଲସ୍ 6 ହେବା। ତ x କେତେ ହେଲା? ମାଇନସ୍ y plus 6, ଦୁଇ ଗୁଣନ ଅଛି, ତଲକେ ଗଲେ କାଣା ହେବା ପିଲେ? ହରଣ ହେବା। ତ ଏଥିରେ ଆମେ ଟେବୁଲ୍ ନେମା। ଟେବୁଲ୍ କେତେ ଦେଇଛେ? X ଆଉ y। ତ ଦେଖ, ଆମେ କେଁ କର୍ମା? Y ର ଭ୍ୟାଲୁ ନେମା, ଯେନ୍ଟା 2 ଦ୍ୱାରା ଆମରଟା ବିଭାଜ୍ୟ ହଉଥିବା, ଏ ଦୁଇଟା ନେଇକି ଯୋଗ ବିଯୋଗ କଲେ। ତ y ର କେନ୍ ଭ୍ୟାଲୁ ନେମି ଏନ୍ତା? Y ର ଭ୍ୟାଲୁ ମୁଇଁ ନେନି ପିଲେ 0 ନେନି। କେତେ ନେନି? 0। ତ କାଣା ହେଲା? 0 ପ୍ଲସ୍ 6 ବାଇ 2। ତ କେତେ ହେଲା ପିଲେ? 6 ବାଇ 2। ତ 2 ତିରି 6। ତ x ର ଭ୍ୟାଲୁ କେତେ ବାହାରିଲା? X ର ଭ୍ୟାଲୁ ବାହାରିଲା 3। ତ ଆଉ ଗୋଟେ କେନ୍ ଭ୍ୟାଲୁ ନେମି? ଆଉ ଗୋଟେ ଭ୍ୟାଲୁ ନେମି ମୁଇଁ, ଆଉ ଗୋଟେ ଭ୍ୟାଲୁ ମୁଇଁ ନଉଛେ, 2 ନଉଛେ। କେତେ ନେନି? 2। ତ x value କେତେ ହେଲା ପିଲେ? ମାଇନସ୍ 2 ପ୍ଲସ୍ 6 ବାଇ କେତେ ହେଲା? 2। କେତେ? 6ରୁ 2 ଗଲେ କେତେ ଆସି ପିଲେ? 6ରୁ 2 ଗଲେ କେତେ ଆସି? 4 ହେଲା ବା 2। ତ 2 ଦୁଣେ 4। ତ x value କେତେ ହେଲା ପିଲେ? 2। ଏଇଟା ହେଲା ଆମର ସାରଣୀ 1। ତ କାଣା ଦେଇଛେ ଆମକେ? ସାରଣୀ 1ରେ ସ୍ଥାନୀୟ ସଂଖ୍ୟା P1ର ଭ୍ୟାଲୁ କେତେ ଦେଲା ପିଲେ? 3 ଆଉ 0 ଓ P2 value କେତେ ହେଲା? 2 ଆଉ 2। ତ ଦେଖ, ସାରଣୀ 1 ଗଲା, ଆମେ ସାରଣୀ 2 ବାହାର କର୍ମା। କାହାକେ ସାରଣୀ 2 ନେଇକି ବାହାର କର୍ମା? ସମୀକରଣ 2କେ ନେଇକରି। ତ ସମୀକରଣ 2 କାଣା ଦେଇଛେ? 2x minus y plus 2 equal to 0। ତ ଏଇଟା ବି ସେ x y ଉପରେ ନେଲେ କାଣା ହେବା? 2x equal କେତେ? ମାଇନସ୍ y side change ହେଲେ ପ୍ଲସ୍ y ହେବା, ପ୍ଲସ୍ 2 ସାଇଡ଼୍ ଚେଞ୍ଜ ହେଲେ ମାଇନସ୍ 2 ହେବା। ତ ଦେଖ, ଆମ କାଣା ହେଇଛି? ଦୁଇ ଗୁଣନ ହେଇଅଛି, ଆମ ସାଇଡ଼୍ ଚେଞ୍ଜ ହେଲେ କାଣା ଆସି ପିଲେ? ହରଣ ହେସି।
ତ ଦେଖ, ଇତାରେ ବି ଆମେ କାଣା ବନାମା? ତାର ଟେବୁଲ୍ ବନାମା। ଟେବୁଲ୍ ଦେଖ, ଆମେ ଏନ୍ତା ନେମା, ୱାଇର କେନ୍ ଭ୍ୟାଲୁ ନେମା, ଯେନ୍ଟାକି ଆମର 2 ସାଙ୍ଗେ ଯୋଗ କିମ୍ବା ବିଯୋଗ କଲେ କାଣା ହେବା କି 2 ଦ୍ୱାରା ଭାଗ ହେବା। ତ ୱାଇର ଭ୍ୟାଲୁ ସେନ୍ତା ମୁଇଁ କେତେ ନେମି କି 0 ନେମି। ତ ୱାଇର ଭ୍ୟାଲୁ ମୁଇଁ ଯଦି 0 ନେନି, କାଣା ହେଲା ବୋଇଲେ -2 ବାଇ 2 ହେଲା। ତ କେତେ ହେଲା? -1 ହେଇଗଲା। ଦେଖ, 2 1 2, -1, କେତେ x value କେତେ ବାହାରିଲା? -1। ତ ଏନ୍ତା କେନ୍ ଭ୍ୟାଲୁ ଗୋଟେ ନେମା ଯେନ୍ଟାକି ଆମର 2 ଦ୍ୱାରା ବିଭାଜ୍ୟ ହେବା। ତ ମୁଇଁ ନେମି କେତେ ନେନି? ୱାଇର ଭ୍ୟାଲୁ ନେନି ମୁଇଁ 2 ନେମି। କେତେ ନେଇଗନି ମୁଇଁ? 2। ୱାଇର ଭ୍ୟାଲୁ କେତେ ନେନି? 2। ଦେଖ କେତେ ହେଲା? 2 ବାଇ 2 କେତେ? 2 ମାଇନସ୍ 2 ହେଲା 0 ବାଇ 2। ତ କେ 2 0, 2 0 0 ହେଲା। ତ x value କେତେ ବାହାରିଲା? X value ହେଲା 2। ତ ସାରଣୀ କେତେ ଦେଲା? 2। ତ ଆମେ କାଣା ଜାନ୍ନା? ସାରଣୀ 2ରେ କାଣା ଦେଲା? ସ୍ଥାନୀୟ ସଂଖ୍ୟା କାଣା ଦେଇଛି? ସ୍ଥାନୀୟ ସଂଖ୍ୟା କାଣା ଦେଲା ଆମକେ? ସ୍ଥାନୀୟ ସଂଖ୍ୟା ଦେଇଛି। Q1ର ଭ୍ୟାଲୁ କାଣା ଦେଲା ବେଲେ? Q1ର ଭ୍ୟାଲୁ -1, 0 ଦେଲା ଓ Q2ର ଭ୍ୟାଲୁ 0 ଆଉ 2। ତ ଦେଖ, ଆମରଟା ଦେଲା, କାଣା ଦେଲା? ଆମର ଦେଇଛି P1, Q1, P2ର ଭ୍ୟାଲୁ ଦେଇଛି ଆଉ Q1, Q2 value ଦେଇଛି। ତ ଏଇ ଦୁଇ ଭ୍ୟାଲୁକେ ଆମେ ନେଇକି କାଁ କର୍ମା କି ଲେଖଚିତ୍ର ଅଙ୍କନ କର୍ମା। ତ ଆସ ଯଦି ଆମେ କାଁ କର୍ମା କି ଲେଖଚିତ୍ର ଅଙ୍କନ କର୍ମା। ଆମେ କାଁ କର୍ମା? ଆମେ କର୍ମା ଲେଖଚିତ୍ର ଅଙ୍କନ କର୍ମା। ଦେଖ, ସାରଣୀ 1 ଦେଇଛି ଆଉ ସାରଣୀ 2 ଦେଇଛି। ତ ସାରଣୀ 1ର ଆମେ ଦେଖ, P ର ଭ୍ୟାଲୁ କେତେ ଦେଇଛି? 3 ଆଉ 0 ଦେଇଛି। P2ର ଭ୍ୟାଲୁ ଦେଇଛି 2 2। ତ ଆମେ ନେଇ କର୍ମା। ଦେଖ, ଏଇଟା ହେଲା ଏକ୍ସ ଏକ୍ସିସ୍, ଏଇଟା ହେଲା ୱାଇ ଏକ୍ସିସ୍। ତ ଏକ୍ସ ଏକ୍ସିସ୍ରେ ଆମ ଏକ୍ସ ଭ୍ୟାଲୁ କେତେ ଦେଇଛି? +3 ଦେଇଛି। କେତେ ଦେଇଛି? 3 ଦେଇଛି। ଆଉ ୱାଇର ଭ୍ୟାଲୁ କେତେ ଦେଲା ବେଲେ? ୱାଇର ଭ୍ୟାଲୁ 0 ଦେଲା। ତ ଏଇଟା ସେ 0 ଅଛି ୱାଇର ଭ୍ୟାଲୁ। ତ ଏଇଟା ହେଲା ଆମ P1 point ହେଲା। ତ P1 point କେତେ ବାହାରିଲା ପିଲେ? 3 ଆଉ 0। ତ ଆମେ କାହାକେ ନେମା? ଏଠି ନେମା P2 point ନେମା। ତ P2 point କେନ୍ତା ଦେଇଛି ପିଲେ? P2 point ଦେଇଛି 2 ଆଉ 2। ତ P2 point ଦେଖ, ଏକ୍ସ ଭ୍ୟାଲୁ ଦେଲା 2, ୱାଇର ଭ୍ୟାଲୁ ଦେଇଛି 2। ତ କେନ୍ ପଏଣ୍ଟ ମିଟ୍ କଲେ? ଏଇ ପଏଣ୍ଟ ମିଟ୍ କଲେ। ତ ଏଇଟା ହେଲା ଆମର P2 point କେତେ ହେଲା? 2 ଆଉ 2। ତ ଦେଖ, ଆମେ P1 P2 କେନ୍ କର୍ମା? ଏଠି ଜଏନ୍ କର୍ମା। P1 P2 କେ ଜଏନ୍ କର୍ମା। ଯେନ୍ଟା ଆମରଟା କେନ୍ ରେଖା ହେଲା? ଆମରଟା ରେଖା ହେଲା L1 ରେଖା। କେନ୍ଟା ହେଲା? L1। ତ ସେନ୍ତା ଦେଖ ପିଲେ, P1 P2 ଗଲା। ତ ଆମେ କେନ୍ କର୍ମା? ଏଠି ଆମେ ନେଇ ପାର୍ମା Q1 Q2 ନେଇ ପାର୍ମା। ତ ଦେଖ, Q1 Q2 କେତେ? Q1ର ଭ୍ୟାଲୁ କେତେ ହେଲା? X value -1, ୱାଇର ଭ୍ୟାଲୁ ହେଲା 0। ତ x value କେତେ ହେଲା ପିଲେ? X value ହେଲା -1, ୱାଇର ଭ୍ୟାଲୁ ହେଲା 0। ତ x1 value କେନ୍ଟା ହେଲା? ଏଇଟା ହେଲା। ଏଇଟା ହେଲା ଆମର କାଣା ହେଲା? Q1 value କେତେ ବାହାରିଲା ପିଲେ? -1 ଆଉ 0। ତ Q2 ବାହାର କର୍ମା। ତ x value କେତେ ପିଲେ? X value ହେଲା 0, ୱାଇର ଭ୍ୟାଲୁ କେତେ ହେଲା ପିଲେ? ୱାଇର ଭ୍ୟାଲୁ ହେଲା 2। କେତେ ହେଲା? 2। ତ ଏଇ କେନ୍କେ ଗଲା? କେତେ ହେଲା? ଏଇଟା ଆମର Q2 କେତେ ହେଲା? 0 ଆଉ 2। ତ ଦେଖ, କାଟମା ତାର ଗ୍ରାଫ ହେଲା। ତ କେନ୍ତା ଏଇଟା ଗଲା, ଆମରଟା ହେଲା L2। ତ ଗଲା ଆମର କେତେଟା କ୍ୱେଶ୍ଚନ୍ ସରିଲା ପିଲେ? ସାତଟା କ୍ୱେଶ୍ଚନ୍ ସରିଲା ଆଜି କେଟା। ଆଉ ନେକ୍ସଟ କ୍ୱେଶ୍ଚନ୍ କାଣା ଅଛି? 8 ନମ୍ବର କ୍ୱେଶ୍ଚନ୍ କର୍ମା। କାଣା କର୍ମା? 8 ନମ୍ବର ହେଲା। ଦେଖ, VIII question କାଣା ଦେଇଛି ବୋଇଲେ, VIIIରେ ଦୁଇଟା ଇକ୍ୱେସନ୍ ଦେଇଛି, x plus y minus 1 equal 0, 2x plus y minus 8 equal 0। ତ ଦେଖ, କାଣା ଦେଇଛି? ପହିଲା ସମୀକରଣ ଦେଇଛି x plus y minus 1 equal to 0। ତ ଜାଣିଛ x value କାଣା ହେବା? ପ୍ଲସ୍ ୱାଇ, ସାଇଡ଼୍ ଚେଞ୍ଜ କଲେ କାଣା ହେବା ବୋଇଲେ ମାଇନସ୍ ୱାଇ। ତ -1 ସାଇଡ଼୍ ଚେଞ୍ଜ କଲେ କାଣା ହେବା? -1ଟା ଗଲା +1। ତ ଏଟା ଟେବୁଲ୍ ବନାମା। ଟେବୁଲ୍ କେତେ ଦେଲା ବୋଇଲେ x ଆଉ y। ତ ଦେଖ, ଆମେ ୱାଇର ଭ୍ୟାଲୁ ନେମା। ଆଉ ଦେଖ, ୱାଇର ଭ୍ୟାଲୁ କେତେ ନେନି ପିଲେ? ମୁଁ ୱାଇର ଭ୍ୟାଲୁ ଯଦି ମୁଁ ନେନି 1 ନେନି। କେତେ ନେନି ମୁଇଁ? 1 ନେନି। ତ କାଣା ହେଲା ପିଲେ? ଦେଖ, x value minus minus 1 plus 1 କାଣା ହେବା? କ୍ୟାନ୍ସଲ୍ କେତେ ଗଲା? 0। ଏକ୍ସ ଭ୍ୟାଲୁ କେତେ ବାହାରିଲା? 0 ହେଲା। ମୁଁ ଯଦି ୱାଇର ଭ୍ୟାଲୁ କେତେ ନେନି ପିଲେ? 2 ନେନି। କେତେ ନେନି? 2। ତ କାଣା ହେଲା ପିଲେ? -2 ପ୍ଲସ୍ 1। ତ 2ରୁ 1 ଗଲେ ପିଲେ -1। ତ କେତେ ବାହାରିଲା ପିଲେ? ଦେଖ, ବଢ଼ୁଛି ନା ମାଇନସ୍ ମାଇନସ୍ ହେଲା। ତ ଏକ୍ସ ଭ୍ୟାଲୁ କେତେ ବାହାରିଲା ପିଲେ? -1। ଏଇଟା ହେଲା ସମୀକରଣ କେମିତି? ସାରଣୀ ନମ୍ବର 1। ତ କାଣା ହେଲା? ସାରଣୀ 1ରେ ସ୍ଥାନୀୟ ସଂଖ୍ୟା P1ର ଭ୍ୟାଲୁ କେତେ ଦେଲା ପିଲେ? 0 1 ଓ P2ର ଭ୍ୟାଲୁ -1 ଆଉ 2 ହେଲା। ଏଇଟା ଗଲା ଆମରଟା ସାରଣୀ 1 ଗଲା, ଯେନ୍ଟା ଇକ୍ୱେସନ୍ 1 ନେଇଥିଲା। ଇକ୍ୱେସନ୍ 2 କେ ନେମା ହେଦି। ତ ଇକ୍ୱେସନ୍ 2 କେ ଦେଇଛି 2x plus y minus 8 equal to 0 ହେଲା। ତ ଦେଖ, x ୱାଇର ଉପରେ ନେମା, ପ୍ଲସ୍ ୱାଇ ସାଇଡ଼୍ ଚେଞ୍ଜ କଲେ ହେବା ମାଇନସ୍ ୱାଇ, ମାଇନସ୍ 8 ଚେଞ୍ଜ କଲେ କାଣା ହେବା? ପ୍ଲସ୍ 8। ତ ଦେଖ, ମାଇନସ୍ ୱାଇ ପ୍ଲସ୍ 8, ଦେଖ ଦୁଇ ଗୁଣନ ଅଛି, ତଲକେ କାଣା ହେବା ପିଲେ? ହରଣ ହେବା। ତ ଇତାର ବି ସାରଣୀ ଆମେ ନେମା। ତ ସାରଣୀ କେତେ ଦେଇଛି? X ଆଉ y। ତ ୱାଇର ଭ୍ୟାଲୁ ମୁଇଁ ନେମି। ତ ୱାଇର କେନ୍ ଭ୍ୟାଲୁ ଏନ୍ତା ନେମି ଯେନ୍ଟାକି ଆମରଟା 2 ଦ୍ୱାରା ବିଭାଜ୍ୟ ହେବା 8 ସାଙ୍ଗେ ଯୋଗ କଲେ। ତ ଦେଖ, ମୁଇଁ କେତେ ନେନି କି ପିଲେ? 0 ନେନି। କେତେ ନେନି ମୁଇଁ? 0 ନେନି। 0 ପ୍ଲସ୍ 8 ବାଇ କେତେ ହେଲା? 2। ତ କେତେ ହେଲା ପିଲେ? 8 ବାଇ 2, 2 4 8। ତ ଏକ୍ସ ଭ୍ୟାଲୁ କେତେ ବାହାରିଲା? X value 4।
ତ ଆଉ ଗୋଟେ ଏନ୍ତା କେନ୍ ଭ୍ୟାଲୁ ନେମି? Y ର ଭ୍ୟାଲୁ ମୁଇଁ ନେନି 4 ନେନି। କେତେ ନେନି? 4 ନେନି। ତ କାଣା ହେଲା ପିଲେ? -4 8/2। ତ କେତେ ହେଲା? 4/2। ତ କେତେ ହେଲା? 8 4 ଗଲେ 4 ନା? ହଁ, ତ 2 ଦୁଣେ 4। ତ x value କେତେ ବାହାରିଲା? 2। ତ ସାରଣୀ କେତେ ହେଲା? 2 ହେଲା। ଦେଖ, ଆମର କେନ୍ ହେଲା? ସାରଣୀ 2ରେ ସ୍ଥାନୀୟ ସଂଖ୍ୟା କେତେ ଦେଇଛି ପିଲେ? ସ୍ଥାନୀୟ ସଂଖ୍ୟା Q1 value କେତେ ହେଲା? 4 ଆଉ 0। Q2 ର ଭ୍ୟାଲୁ କେତେ ବାହାରିଲା? 2 ଆଉ 4। ତ ଦେଖ, ଆମରଟା କାଣା ବାହାରିଲା? ଆମରଟା P1ର ଭ୍ୟାଲୁ, P2ର ଭ୍ୟାଲୁ, Q1ର ଭ୍ୟାଲୁ, Q2ର ଭ୍ୟାଲୁ ବାହାରିଲା। ତ ଆମେ କେଁ କର୍ମା କି ଇତାର କେଁ କର୍ମା ଇହାଦେ, ଇଟାକେ ନେଇକିରି ଆମେ କେଁ କର୍ମା? ଗ୍ରାଫ କାଟ୍ମା, ହେଲା। ଦେଖ ପିଲେ, ଆମରଟା ଦେଇଛି ସାରଣୀ 1, ସାରଣୀ 2 ଦେଇଛି। ତ ଏଇ ସାରଣୀ 1, ସାରଣୀ 2 କେ ନେଇ ଆମେ କେଁ କର୍ମା? ଗ୍ରାଫ କାଟ୍ମା। ତ ଦେଖ, ସାରଣୀ 1 କାଣା ଦେଇଛି? X value ଦେଇଛି, x value ଦେଇଛି 0 ଦେଇଛି, y ର ଭ୍ୟାଲୁ 1 ଦେଇଛି। ଏଇଟା ହେଲା P1 ଆମର ପଏଣ୍ଟ ଯେନ୍ଟା। X value କେତେ ଦେଲା ପିଲେ? X value ହେଲା 0, y ର ଭ୍ୟାଲୁ କେତେ ହେଲା? 1। ତ ଏଇଟା କାଣା ବାହାରିଲା ଆମର P1 point. କେତେ ଦେଇଛି ବୋଲେ 0 ଆଉ 1 ହେଲା। ତ ଆମର P2 point କେନ୍ଟା ଦେଇଛି? X value ଦେଇଛି -1। ଦେଖ, x value ଦେଇଛି -1, y ର ଭ୍ୟାଲୁ 2, 1, 2। ଦେଖ, ଇ ଯଦି କେନ୍ ହେଲା, ଏ ପଏଣ୍ଟ ପଡ଼ିଲା ଆମରଟା, ଏ ପଏଣ୍ଟ ହେଲା, କେତେ ହେଲା ଏଟା ବୋଲେ -1, 2। ଏଟା କେତେ ପଏଣ୍ଟ ବାହାରିଲା? ଏଇଟା ହେଲା P2 point ହେଲା। ଦେଖ, ଆମେ P1 P2 କେଁ କର୍ମା ଇହାଦେ? P1 P2 କେ କେଁ କର୍ମା? ଆମେ ଜଏନ୍ କର୍ମା। କେଁ କର୍ମା? ଜଏନ୍ କର୍ମା। ଏଇଟା ହେଲା L1। ତ ଦେଖ, ଏଇଟା ଗଲା P1 point, ଯେନ୍ଟା ଆମର ସାରଣୀ 1 ଗଲା। ଏବେ ସାରଣୀ 2 ଦେଇଛି। ସାରଣୀ 2ରେ x value କେତେ ଦେଇଛି ପିଲେ? X value ଦେଇଛି 4। ଦେଖ, 1, 2, 3, 4, ଏଇଟା ହେଲା 4। ତ y ର ଭ୍ୟାଲୁ କେତେ ହେଲା? Y ର ଭ୍ୟାଲୁ 0। ତ କେନ୍କେ ଯିବା? ଇନ ଏକା ରହବା। ତ କେତେ ହେଲା ଏଟା? Q1 ର ଭ୍ୟାଲୁ କେତେ ହେଲା ପିଲେ? 4 ଆଉ 0। ତ x value କେତେ ଦେଇଛି ପିଲେ? 2। X value ଆମର 2 ନମ୍ବର ପଏଣ୍ଟ କାଣା ଦେଲା? X value ଦେଲା 2, y ର ଭ୍ୟାଲୁ ଦେଲା କେତେ? 4। ତ ଦେଖ, ଏଇଟା ହେଲା 4, y ର କେନ୍ତା ଅଛି? ଏଇଠି ରହିଲା। ତ ଆମ Q1 ର ଭ୍ୟାଲୁ କେତେ ହେଲା ପିଲେ? Q1 ର ଭ୍ୟାଲୁ ହେଲା 2 ଆଉ 4 ହେଲା। ତ ଆମେ କାଁ କର୍ମା ଇହାଦେ? ଜଏନ୍ କର୍ମା Q1 ଆଉ Q2 କେ। ଏଇଟା କେତେ? Q1 ଆଉ Q2 join କଲେ କେତେ ହେବା ଦେଖ। ଏଇଟା ହେଲା Q1 ଆଉ Q2, ଯେନ୍ଟା ହେଲା ଆମରଟା କାଁ ହେଲା? L2 line, ବୁଝିଲା? ତ ଆମରଟା 8, ଆମରଟା ଭି ଟେବଲ୍ ହେଇଗଲା। ଇହାଦେ କାଣା କର୍ମା? ଇହାଦେ 9 ନମ୍ବର କ୍ୱେଶ୍ଚନ୍ କର୍ମା। ତ 9 ନମ୍ବର କ୍ୱେଶ୍ଚନ୍ କାଣା ଦେଇଛେ ଆମେ ଦେଖମା। ତ ଦେଖ, ଆମରଟା କାଣା ଦେଲା ପିଲେ? 9 ନମ୍ବର କ୍ୱେଶ୍ଚନ୍ ଦେଇଛେ, ଦୁଇଟା ସମୀକରଣ ଦେଇଛେ। ପହିଲା ସମୀକରଣ ନେମା ଦେ 3x plus କାଣା y minus 11 equal to 0। ତ ଦେଖ, ଆମେ x y ଉପରେ କାଣା କର୍ମା ଯେ ପ୍ଲସ୍ y side change କାଣା ହେବା? Minus y, minus 11 side change ହେଲେ କାଣା ହେବା ପିଲେ? ପ୍ଲସ୍ 11। ତ x କାଣା ହେବା ପିଲେ? ମାଇନସ୍ y plus 11। 3 ଦେଖ, ଗୁଣନ ଅଛି, ତଳକେ ଗଲେ କାଣା ହେବା ପିଲେ? ହରଣ ହେବା, ହେଲା। ତ ଆମେ କାଁ କର୍ମା, ତାର ସାରଣୀ ନେମା x ଆଉ y। ତ ଦେଖ, y ର ଭ୍ୟାଲୁ ଏନ୍ତା ଗୁଟେ ନେମା ଯେନ୍ଟା କି ଆମେ 11 ସାଙ୍ଗେ କାଣା ହେବା, ଯୋଗ କିମ୍ବା ବିଯୋଗ ଜାଣା ବି ହେଲେ ଆମେ କାହା ଦ୍ୱାରା ଭାଗ ହେବା କଥା? 3 ଦ୍ୱାରା ଭାଗ ହେବାର କଥା। ତ ଏନ୍ତା କେନ୍ ଭ୍ୟାଲୁ ନେମା ଯାହା ଦ୍ୱାରା 3 ଦ୍ୱାରା ବିଭାଜ୍ୟ ହେବା? ତ ମୁଇଁ y ର ଭ୍ୟାଲୁ କେତେ ନେମି? Y ର ଭ୍ୟାଲୁ ନେନି, କେତେ ନେମି ପିଲେ? ଦେଖ, 11ରୁ କେତେ କଟୁଥିବା? 3 ହଉଥିବା। ତ ଯେନ୍ତା 3 ହଉଥିବା, ଉପରେ ଯୋଗ ବିୟୋଗ ହଉଥିଲେ 6, 9 ହେଲା, କେତେ ହେଲା? ତାପରେ 12, 15, ଏତେ ଭିତରେ ରହୁଥିବ କଥା। ଏଇ ଦୁଇଟା ଯୋଗ ବିୟୋଗ କଲେ ତ ମୁଇଁ କେତେ ନେମି ଯେ ସେତେ ହେବା। ତ 11ରୁ କେତେ କାଟମି ଯେ 9? ଦେଖ, ମୁଇଁ କେତେ ନେଉଛେ? ମୁଇଁ 6 କରିପାରମି, ହେଲା। ତ ମୁଇଁ କେତେ ନେମି y ର ଭ୍ୟାଲୁ ପିଲେ? 5 ନେମି। କେତେ ନେମି ମୁଇଁ? 5 ନେମି। କେତେ ହେଲା ଦେଖ ପିଲେ, x value କେତେ ହେଲା? -5 ପ୍ଲସ୍ 11 ବାଇ କେତେ ହେଲା? 3। ତ 11ରୁ 5 ଗଲେ ପିଲେ 6, 5 11 କେନେ? ତ 3, ତ 3 ଦୁଣେ 6। ତ x value କେତେ ବାହାରିଲା ପିଲେ? 2 ବାହାରିଲା। ତ କୁହ, ଆଉ ଗୋଟେ କେତେ ନେମି ମୁଇଁ ଯେନ୍ଟା 15 ବନାମି। ଦେଖ, 11ରେ କାଣା ଅଛି ପିଲେ? ମୁଇଁ 9 ବନାବାର ଅଛି। ତ 9 ବନାଲେ 11ରେ କେତେ ମୁଇଁ ଡିଫରେନ୍ସ କଲେ 9 ହେବା? 11ରୁ ମୁଇଁ କେତେ କାଟିମି? 2 କାଟିମି। କେତେ କାଟିମି? 2। ତ y ର ଭ୍ୟାଲୁ ମୁଇଁ କେତେ ନେମି ପିଲେ? Y ର ଭ୍ୟାଲୁ ନେମି 2 ନେମି। ତ କେତେ ହେଲା? -2 ପ୍ଲସ୍ 11 ବାଇ କେତେ ହେଲା? 3। ତ 11ରୁ 2 ଗଲେ କେତେ ହେଲା ପିଲେ? 9 ବାଇ 3। ତ କେତେ ହେଲା ପିଲେ? 3 3 9। ତ x value କେତେ ବାହାରିଲା ପିଲେ? 3 ହେଲା। ଏଇଟା ହେଲା ସାରଣୀ କାଣା? 1। ତ ଆମେ ଜାଣିନା ଯେ ସାରଣୀ 1ର ସ୍ଥାନୀୟ ସଂଖ୍ୟା କେତେ? ସ୍ଥାନୀୟ ସଂଖ୍ୟା କେତେ ଦେଲା ପିଲେ? P1ର ଭ୍ୟାଲୁ 2 ଆଉ 5 ଓ P2ର ଭ୍ୟାଲୁ କେତେ ଦେଲା ପିଲେ? 3 ଆଉ 2 ହେଲା। ତ ସେନ୍ତା ଆମେ କେତେ ନେମା? 2 ନମ୍ବର ଇକ୍ୱେସନ୍ ନେମା। କେତେ ଦେଇଛେ? X minus y plus 1 equal to 0 ଦେଲା, ହେଲା। ତ ଏଟା କାମ କର୍ମା ଦେଖ, x କୁ y ଉପରେ ଲେଖିଲେ ମାଇନସ୍ y କେତେ ଗଲା, ଆଡ଼କେ ଗଲେ ପ୍ଲସ୍ ହେବା, ପ୍ଲସ୍ 1 ସେଠି ଗଲେ କାଣା ମାଇନସ୍ 1 ହେବା। ତ ଏଟା ସାରଣୀ ବି ବନାମା ଆମେ। ତାର ସାରଣୀ କେତେ ଦେଇଛେ? X y। ତ ଦେଖ, y ର ଭ୍ୟାଲୁ ମୁଇଁ କେତେ ନେମି? ଦେଖ, y ର ଭ୍ୟାଲୁ ମୁଇଁ ନେନି ପିଲେ 1 ନେନି। କେତେ ନେନି ମୁଇଁ? 1 ନେନି। ତ କେତେ ହେଲା ପିଲେ? 1 1 ଗଲେ 0, x value କେତେ ବାହାରିଲା? 0 ବାହାରିଲା। ତ ମୁଁ y ର ଭ୍ୟାଲୁ କେତେ ନେଇପାରମି ପିଲେ? 2 ନେଇପାରମି। ତ କେତେ ହେଲା ପିଲେ? X equal to 2 minus 1, 2 ବିୟୋଗ କଲେ କେତେ ହେଲା ପିଲେ? 1। ତ x ଭ୍ୟାଲୁ କେତେ ବାହାରିଲା? 1। ତ କାଣା ଆମେ ଦେଖ, ଏଇଟା ହେଲା ସାରଣୀ 2, ସାରଣୀ 2ର ସ୍ଥାନୀୟ ସଂଖ୍ୟା Q1 ଯେନ୍ଟା କହୁଛୁ ଆମେ, କେତେ ଅଛି? 0 1 ବାହାରିଲା। ଆଉ Q2 କେତେ ବାହାରିଲା ପିଲେ? 1 ଆଉ 2। ତ ଆମେ ଦୁଇ ସଂଖ୍ୟା ନେଇକି କର୍ମା, ଆମେ ଲେଖଚିତ୍ର ଅଙ୍କନ କର୍ମା। ଦେଖ, ଲେଖଚିତ୍ର ଅଙ୍କନ କର୍ମା। ଆମକେ ଦେଖ ପିଲେ, ସାରଣୀ 1 ଦେଇଛେ, ସାରଣୀ 2 ଦେଇଛେ। ଆମେ ଏଇ ଦୁଇ ସାରଣୀ ନେଇକରି କାଁ କର୍ମା? ଆମେ ଗ୍ରାଫ କାଟମା। ତ ଆମେ ଦେଖ, ସାରଣୀରେ P1ର ଭ୍ୟାଲୁ କେତେ ଦେଇଛେ ପିଲେ? P1ର ଭ୍ୟାଲୁ ଦେଇଛେ 1ର ଭ୍ୟାଲୁ 2। ଦେଖ, x value କେତେ ଦେଲା? X value ଦେଇଛେ ଆମକେ, କେତେ ଦେଇଛେ ପିଲେ? X value ଦେଇଛେ ଆମକେ 2 ଦେଇଛେ। କେତେ ଦେଇଛେ ପିଲେ? X value 2। Y value କେତେ ଦେଲା ପିଲେ? 5। 1 2 3 କେତେ ଦେଲା? 1 2 3 4 କେତେ ଦେଲା? 5। ତ ଦେଖ, 2 ସହିତ କେତେ ହେଲା ପିଲେ? 8 ପଡ଼ିଲା ହେଲା। ତ ଏଇଟା କେନା P1 value କେତେ ବାହାରିଲା ପିଲେ ଆମରଟା? କେତେ ଦେଇଛି P1ର ଭ୍ୟାଲୁ ପିଲେ? 2 ଆଉ 5 ହେଲା। ତ P2ର ଭ୍ୟାଲୁ ଆମକେ କେତେ ଦେଲା ପିଲେ? ଦେଖ, P2ର ଭ୍ୟାଲୁ ଦେଲା 3 ଆଉ 2 ଦେଇଛି। ତ x value କେତେ ପିଲେ? 3। ଆଉ y ର ଭ୍ୟାଲୁ କେତେ ବାହାରିଲା ପିଲେ? 2। ତ ଏଇଟା ନା, ତ P2ର ଭ୍ୟାଲୁ କେତେ ହେଲା? 3 ଆଉ 2। ତ ଦେଖ, P1 ଆଉ P2 କେଁ କର୍ମା ପିଲେ? P1 P2 କେ ଜଏନ୍ କର୍ମା। ତ ଜଏନ୍ କର୍ମା କି ନାଇଁ? ଏଇଟା କେତେ ବାହାରିଲା ପିଲେ ଆମର? ଏଇଟା ହେଲା L1 ରେଖା ହେଲା। ତ ଦେଖ, ଆମେ ସାରଣୀ 2 କେ ନେମା। ସାରଣୀ 2ର ଭ୍ୟାଲୁ, x value କେତେ ଦେଲା ପିଲେ? X value ଦେଇଛି 0। ଦେଖ, x value 0 ହେଲା, y ର ଭ୍ୟାଲୁ 1। ତ ଏଇ ପଏଣ୍ଟ ପଡ଼ିଲା ଦେଖ, 0 ଆଉ 1। ଏଇଟା କେନ୍ ଭ୍ୟାଲୁ ଏଇଟା? ଏଇଟା ହେଲା Q1। ତ Q2ରେ କେତେ ବାହାରିଛି ପିଲେ? 1 ଆଉ 2। ତ ଆମରଟା କେତେ, x value କେତେ ଦେଇଛି? 1। ଆଉ y ର ଭ୍ୟାଲୁ କେତେ ଦେଲା ପିଲେ? Y ର ଭ୍ୟାଲୁ ଦେଲା 2। ତ କେତେ ହେଲା ଏଇଟା? ତ ଆମେ କେନ୍ ଦେଲା? Q1 କାଣା ବାହାରିଲା, Q2 କେତେ ବାହାରିଲା ପିଲେ? 1 ଆଉ 2। ତ ଦେଖ, ଆମରଟା P1 କାଣା Q1 ଆଉ Q2 କେଁ କର୍ମା? ଜଏନ୍ କର୍ମା। Q1 Q2 କେ ଜଏନ୍ କର୍ମା ହେଲା। ତ ଏଇଟା କେନ୍ଟା ବାହାରିଲା? ଏଇଟା ହେଲା ଆମର L2 ରେଖା, ବୁଝିଲା? ତ ପିଲେ କେତେ ଗଲା ଆଜି? ତା 9ଟା କ୍ୱେଶ୍ଚିନ୍ କଲା ହେଲା। ବାକି ଯେତେ ରହିଗଲା ଆମର କେନ୍ ଗଲା ପିଲେ? ବାକି 10 ନମ୍ବର ଦେଖ, 2x minus 3y minus 5 equal to 0 O minus 4x plus 6y minus 3 equal to 0। ତ ଦେଖ, ତୁମକୁ ଟାସ୍କ ରହିଲା 10 ନମ୍ବର, 11 ନମ୍ବର, 12 ନମ୍ବର ନିଜେ ଟ୍ରାଏ କରବ। ଯଦି ତୁମେ ଯଦି କିଛି ଡାଉଟ୍ ହେଲା କି ଆମେ କାଣା କମେଣ୍ଟ ବକ୍ସରେ କମେଣ୍ଟ କରିପାରି ଜଣେଇ ପାରବ ଆମକେ ଯେ କେନ୍ଟା ତୁମକୁ ପ୍ରୋବ୍ଲେମ୍ ରହୁଛି ହେଲା। ତ ଯଦି ତୁମକୁ ଭିଡ଼ିଓଟା ଯଦି ଭଲ ଲାଗୁଛି ପିଲେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ଆଉ ତୁମ ନିଜ ସାଙ୍ଗସାଥିମାନଙ୍କୁ ଟିକେ ଜଣାଇବ, ଯାହାଦ୍ୱାରା କାଣା।